Hello friends, welcome to our channel Prep Odisha. ତ ଆଜି ଆମେ ଡିସ୍କସ୍ କରିବା କ'ଣ ନା ଭେନ୍ ଡାଇଗ୍ରାମର କ୍ଲାସ୍ ନମ୍ବର 2। ଅଲରେଡି ଗୋଟେ କ୍ଲାସ୍ ସରିଯାଇଛି, ଯଦି ଦେଖିନାହାନ୍ତି ଯାଇକି ଦେଖି ନିଅନ୍ତୁ। କ୍ଲିୟର ହେଉଛି କଥା? ତ ଭେନ୍ ଡାଇଗ୍ରାମର ରେଷ୍ଟ କନସେପ୍ଟ ଆଉ ଯେତେ ବି କନସେପ୍ଟ ଅଛି, ରେଷ୍ଟ କନସେପ୍ଟ ଆଉ ତମମାନଙ୍କର ଯେତେ ବି କ୍ୱେଶ୍ଚନ୍ ହେଇପାରିବ, ଆମେ ସବୁ କିଛି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ଏବେ। କିଛି ୱରିଡ୍ ହେବାର ନାହିଁ, ଆରାମସେ କ୍ଲାସ୍ କରନ୍ତୁ, ସବୁ କିଛି କ୍ଲିୟର ହେଇଯିବ। କ୍ଲିୟର ହେଉଛି କଥା? ତ ଦେଖିବା ଫାର୍ଷ୍ଟ ଦେଖ, କାଲି ଦେଖିଥିଲୁ ଆମେ ଦିଟା ବାଲା ଡାଇଗ୍ରାମ ଦେଖିଥିଲୁ, ଏଇ ଟାଇପର ଡାଇଗ୍ରାମ ଆମେ ଦେଖିଥିଲୁ। ୟା ବିଷୟରେ ମୁଁ କହିଥିଲି, ଗୋଟେ ହୋମୱାର୍କ ବି ଦେଇଥିଲି। ଯୋଉମାନେ ଯଦି କମେଣ୍ଟ କରିନା, ଜଣେଇ ନାହଁ ଏତେ ପର୍ଯ୍ୟନ୍ତ, ଜଣେଇ ଦିଅ ଆରାମସେ। କମେଣ୍ଟ ସବୁ କମେଣ୍ଟ କର ୟାର, କମେଣ୍ଟ କର, ଭିଡ଼ିଓକୁ ଲାଇକ୍ ବି କର, ଯେତେ ବି ସାଙ୍ଗସାଥି ଅଛନ୍ତି ତାଙ୍କ ପାଖକୁ ସେୟାର ବି କରୁଥାଅ। କ୍ଲିୟର ହେଉଛି କଥା? ତ ଦେଖିବା ଏବେ ତିନିଟା ଡାଇଗ୍ରାମ ବାଲା ଦେଖିବା, ମାନେ ତିନିଟା ସର୍କଲ ଥିବ। ଯଦି ତିନିଟା ସର୍କଲ ଅଛି ତ କେ ଟାଇପର ତମେ ତାକୁ ହ୍ୟାଣ୍ଡେଲ କରିବ। ତିନିଟା ସର୍କଲ ଥାଇପାରେ କିମ୍ବା ତମକୁ ବକ୍ସ ବି କିଛି ଦେଇପାରେ, ସେମିତି କିଛି ପ୍ରୋବ୍ଲେମ ନାହିଁ। ତମେ ଆରାମସେ କର, ଆରାମସେ କରିପାରିବ। ଗୋଟେ ଦିଟା ଦେଖିଲେ ଆରାମସେ କରିପାରିବ। କ୍ଲିୟର ହେଉଛି କଥା? ତ ଯେତେବେଳେ ତିନିଟା ସର୍କଲ ଥିବ, ଏଠି ବହୁତ ଗୁଡ଼ା କ୍ୱେଶ୍ଚନ ହବ, ମାନେ ଏତେ କ୍ୱେଶ୍ଚନ ହବ ତ କୌଣସି କ୍ୱେଶ୍ଚନ ହିଁ ମାଗିପାରେ ତମମାନଙ୍କୁ। କେ ଟାଇପର କ୍ୱେଶ୍ଚନ ହବ ଦେଖ। ଏଠି ଦେଖୁଛ ତିନିଟା ଜିନିଷ ଅଛି। ଗୋଟେ ହଉଛି ଡ୍ୟାନ୍ସର ପାଇଁ ଗୋଟେ ଗୋଲ କଟା ହେଇଛି, ଆଉ ଗୋଟେ ପ୍ଲେୟର ପାଇଁ କଟା ହେଇଛି, ଆଉ ଗୋଟେ କାହା ପାଇଁ? ସିଙ୍ଗର ପାଇଁ କଟା ହେଇଛି। ତିନି ଜଣଙ୍କ ପାଇଁ ତିନିଟା ଗୋଲ କଟା ହେଇଛି। କ୍ଲିୟର ହଉଛି? କେତେଟା ଗୋଲ କରାହେଇଛି? ତିନିଟା ଗୋଲ। ତ ତାଙ୍କ ଭିତରେ ବହୁତ ଛନ୍ଦ ଫନ୍ଦ ଅଛି, ତ ଛାଡ଼ିଦିଅ ସେସବୁ। ମୁଁ ଯଦି ତମକୁ ପଚାରିବି, ଫାର୍ଷ୍ଟ କ୍ୱେଶ୍ଚନ ହେଇପାରିବ କ'ଣ ନା ଡ୍ୟାନ୍ସର କେତେ ଜଣ ଅଛନ୍ତି? କିଏ ଅଛନ୍ତି ନା ଡ୍ୟାନ୍ସର କେତେ ଜଣ ଅଛନ୍ତି? ତମକୁ ଏହା କ୍ୱେଶ୍ଚନ କରିପାରିବ ଯେ ଡ୍ୟାନ୍ସର କେତେ ଅଛନ୍ତି। ତମେ କହିବ ସାର୍ ଡ୍ୟାନ୍ସର ସର୍କଲଟା କେଟା ନା ଏଇଟା ହଉଛି ଡ୍ୟାନ୍ସର ମାନଙ୍କର ସର୍କଲ। ତେଣୁ ଏଇଠୁ ଏତିକି ହେଲା ଡ୍ୟାନ୍ସର। ତେଣୁ ଡ୍ୟାନ୍ସର କେତେ ଜଣ ଅଛନ୍ତି କହିଲେ ତମମାନେ ଦେଖ, ଟୋଟାଲ ସେଇ ସର୍କଲ ଭିତରେ ମୁଁ ଯେତିକି ରାଉଣ୍ଡ ମାରିଲି ତା ଭିତରେ ଯେ ଯେ ସଂଖ୍ୟା ଆସୁଛି ସବୁ ମିଶେଇ ଦିଅ। ୟା ଭିତରେ ଆସୁଛି କେତେ ନା 10 ଆସୁଛି, ଆଉ କିଏ ଆସୁଛି ଏଠି 9 ବି ଆସୁଛି, ଆଉ କିଏ ଆସୁଛି ନା 5 ଆସୁଛି, ଆଉ କିଏ ଆସୁଛି ନା ଏଠି 8 ବି ଆସୁଛି। ଏସବୁ ଡ୍ୟାନ୍ସର। ତ ଟୋଟାଲ ମିଶେଇ ଦେଲେ କେତେ ହବ ନା ଟୋଟାଲ ମିଶେଇ ଦିଅ କେତେ ହେଇଯିବ? 10 9 19, 9 5 14 24, 24 8 କେତେ ହେଇଯିବ? 32 ହେଇଯିବ। କେତେ ହେଇଯିବ? 32। ତ ଡ୍ୟାନ୍ସର ପାଇଲୁ କେତେ ନା 32। ମୁଁ ଯଦି ତମକୁ ପଚାରିବି ଯେ ସିଙ୍ଗର କେତେ ଜଣ ଅଛନ୍ତି, କେତେ ଅଛନ୍ତି ସିଙ୍ଗର କେତେ ଅଛନ୍ତି, ତ ତମେ କ'ଣ କହିବ? କହିବ ନା ସାର୍ ସିଙ୍ଗର ଗୋଲଟାକୁ ଆମେ କଟେଇନେ ଏତେବେଳେ ଯାଏ, ସିଙ୍ଗର ପାଇଁ ଗୋଲ କଟା ଗୋଟେ। ତ ୟାରି ଭିତରେ ଯେତିକି ଆସିବେ ସେ ହେଉଛି ସିଙ୍ଗର ଭିତରେ ପଳେଇ ଆସିବ। କ୍ଲିୟର? ୟାରି ଭିତରେ ଯେତିକି ଆସିବେ ସିଙ୍ଗର ଭିତରେ ପଳେଇ ଆସିବେ। ତ ସିଙ୍ଗର ଭିତରେ କେତେ ଅଛନ୍ତି ଦେଖ, ଫାର୍ଷ୍ଟ 9 ଅଛି, 5 ଅଛି, 2 ଅଛି, 4 ଅଛି। 9 ଅଛି, 5 ଅଛି, 2 ଅଛି, ଆଉ କିଏ ଅଛି? 4 ଅଛି। 9 5 2 4। କ୍ଲିୟର ହଉଛି ଏତିକି ନା କ୍ଲିୟର ହଉନାହିଁ? ଆରାମସେ କରିପାରିବ। ତ ମିଶେଇ ଦିଅ, ସିଙ୍ଗର କେତେ ଅଛନ୍ତି ଆମେ ଜାଣିଯିବା ଯେ 9 5 14, 14 2 କେତେ ହେଲା 16, 16 4 କେତେ ହେଲା 20। ତାହେଲେ ଟୋଟାଲ ସିଙ୍ଗର ଅଛନ୍ତି 20। ମୁଁ କହିବି ଆଉ ଗୋଟେ କିଏ ରହିଲା ନା ଆଉ ଗୋଟେ ରହିଲା କିଏ? ପ୍ଲେୟର ରହିଲା, ତ ଖେଳାଳି ରହିଲା ନା ନାଇଁ? ତ ପ୍ଲେୟର କେତେ ଜଣ ଅଛନ୍ତି? ତମେ କହିପାରିବ ସାର୍ ପ୍ଲେୟର ସର୍କଲଟା କାଟନ୍ତୁ, ସର୍କଲ କାଟିଦେବା ଏବେ। ପ୍ଲେୟର କେତେ ଅଛନ୍ତି ନା 7 8 5 2, 7 ଏଠି 8 ଏଠି 5 ଏ 2। ମାନେ ଏଇ ଗୋଲ ଭିତରେ ଯିଏ ଯିଏ ବି ଆସିଯିବେ ସିଏ ହେଉଛନ୍ତି କ'ଣ ନା ପ୍ଲେୟର ହେଇଯିବେ। କ'ଣ ହେଇଯିବେ? ପ୍ଲେୟର। ତେଣୁ ଆମେ କହିପାରିବା 8 5 2 ଆଉ କିଏ 7। ତ ସବୁ ମିଶେଇ ଦିଅ, 8 5 କେତେ ହେଇଗଲା 13, 13 2 15, 15 7 କେତେ ହେଲା 22। ଟୋଟାଲ କେତେ ଅଛନ୍ତି ପ୍ଲେୟର? 22। କେତେ ଅଛନ୍ତି? 22। କ୍ଲିୟର ହଉଛି କଥା? ତ ଡ୍ୟାନ୍ସର ହେଲେ 32, ସିଙ୍ଗର ହେଲେ 20, ପ୍ଲେୟର ହେଲେ 22। ଏତିକି କଥା ବୁଝିପାରିଲ ନା ନାହିଁ? ଫାର୍ଷ୍ଟ କଥା ଏଟା ହଉଛି ମାନେ କ'ଣ ଓଭରଅଲ ଉପରେ କାଢିଲେ ଯେ ଡ୍ୟାନ୍ସର ଟୋଟାଲ କେତେ ଅଛନ୍ତି ନା ଡ୍ୟାନ୍ସର କହିବ ସାର୍ 32 ଜଣ ଡ୍ୟାନ୍ସ ଜାଣିଛନ୍ତି, ୟା ଭିତରୁ 32 ଜଣ ନାଚ ଶିଖିଛନ୍ତି ବା ଜାଣିଛନ୍ତି, ନାଚିବା ପାଇଁ ଜାଣିଛନ୍ତି, ସେମାନେ କେମିତି ନାଚ ହବ ତାଙ୍କୁ ଜଣା ଅଛି। ସିଙ୍ଗର ସେମିତିଆ 20 ଜଣ ଅଛନ୍ତି, ତାଙ୍କୁ ଗାଇବା ଜଣା ଅଛି। 20 ଜଣ ଅଛନ୍ତି ଯାହାଙ୍କୁ ଗାଇବା ଜଣା ଅଛି। ଅଲଗା କିଛି ଜଣା ଥାଉ କିଛି ଫରକ ପଡ଼େନି, ଅଲଗା ବି ଯଦି କିଛି ଜଣା ଅଛି ସେଟା ପରେ ଦେଖିବା, ଏବେ କିଛି ଆମର ସେସବୁ ମାଇଣ୍ଡରେ ଧରିବାର ନାହିଁ। ତମକୁ ପଚାରିଲେ ସିଙ୍ଗର କେତେ ଜଣ ଅଛନ୍ତି ନା ତମକୁ କହିବ ସାର୍ 20 ଜଣ ଅଛନ୍ତି। ଡ୍ୟାନ୍ସର କେତେ ଅଛନ୍ତି ନା 32 ଅଛନ୍ତି। ପ୍ଲେୟର କେତେ ଅଛନ୍ତି ନା 22 ଅଛନ୍ତି। ଫାର୍ଷ୍ଟ କଥା ସରିଲା ଏତିକି କଥା। ତ ବର୍ତ୍ତମାନ ଦେଖିବା, ଦେଖ ବର୍ତ୍ତମାନ ଆମେ ଦେଖିବା, ବର୍ତ୍ତମାନ ଆମେ ଡିସ୍କସ୍ କରିବା କ'ଣ ନା ଖାଲି ଦେଖିବା। ବର୍ତ୍ତମାନ ଖାଲି ପ୍ଲେୟର, ଖାଲି ଡ୍ୟାନ୍ସର, ଖାଲି ସିଙ୍ଗର ସେଇ ସବୁ ଡିସ୍କସ୍ କରିବା। ଅନଲି ବାଲା, ଅନଲି।
ବର୍ତ୍ତମାନ ଓନ୍ଲି ବାଲା ଦେଖିବା। କ'ଣ ଦେଖିବା? ଓନ୍ଲି। ସପୋଜ ମୁଁ ତମକୁ କହୁଛି ଯେ କେତେ ଜଣ ଓନ୍ଲି ଡ୍ୟାନ୍ସର। ଓନ୍ଲି ଡ୍ୟାନ୍ସର ମାନେ କେବଳ ନାଚ ଜାଣନ୍ତି। କାରଣ ନାଚ, କେବଳ ନାଚ କେତେ ଜଣ ଜାଣିଛନ୍ତି? କହିବ କେବଳ ନାଚ କେତେ ଜଣ ଜାଣିଛନ୍ତି, ଜାଣିବା କେମିତି? ଦେଖ ଫାଷ୍ଟ ତ ନାଚ ସର୍କଲ ହେଲା ଏତିକି, ଡ୍ୟାନ୍ସ ସର୍କଲ ହେଲା ଏତିକି। ଡ୍ୟାନ୍ସର ମାନେ ଏଇଠି ଏତିକି ଭିତରେ ଅଛନ୍ତି। କ୍ଲିୟର? ତାପରେ ଯଦି ଦେଖ 9 ଅଛି, 5 ଅଛି, 8 ଅଛି। ମୁଁ ଯଦି 9କୁ ନଉଛି, 9ଟା ଦେଖ ସିଙ୍ଗର ଭିତରେ ବି ପଳେଇ ଆସୁଛି, ତେଣୁ ସିଏ ହବନି। କାହିଁକି ହବନି ନା ସିଙ୍ଗର ଭିତରେ ପଳେଇ ଆସୁଛି। ସେ କହୁଛି ଓନ୍ଲି ଡ୍ୟାନ୍ସ, କେବଳ ନାଚ ହିଁ ଜାଣିଥିବ। ଯଦି ମୁଁ 5କୁ ନଉଛି, 5 ଦେଖ ଡ୍ୟାନ୍ସର, ପ୍ଲେୟର, ସିଙ୍ଗର ତିନି ଜଣଙ୍କର କମନ ଜାଗା ହଉଛି 5। ତେଣୁ ସେ ହଉଛି କମନ ହେଇଯାଉଛି, ମାନେ ସବୁ ଜାଣିଛନ୍ତି ସେଠି। ପାଞ୍ଚ ଜଣ କ'ଣ କରୁଛନ୍ତି ନା ସବୁ ଜାଣିଛନ୍ତି, ଡ୍ୟାନ୍ସ ବି ଜାଣିଛି, ସିଙ୍ଗର ବି ଜାଣିଛି, ପ୍ଲେୟର ମାନେ ଖେଳିବା ବି ଜାଣିଛି। ଏଠି 8 ନେଲେ, 8 ନେଲେ କ'ଣ ହଉଛି ଦେଖ, ଡ୍ୟାନ୍ସର ଆଉ ପ୍ଲେୟର ମଝିରେ କମନ କିଏ ଆସୁଛି? 8। ତା ମାନେ 8 ଜଣ କ'ଣ ଡ୍ୟାନ୍ସ ବି ଜାଣିଛନ୍ତି, ଆଉ କ'ଣ ଜାଣିଛନ୍ତି? ଖେଳ ବି ଜାଣିଛନ୍ତି, ପ୍ଲେୟର ବି, ଡ୍ୟାନ୍ସର ବି ଅଛନ୍ତି, ପ୍ଲେୟର ବି ଅଛନ୍ତି, 8 ଜଣ। ତାହେଲେ ଆମେ କହିପାରିବା, କହିବ ସାର୍ ଏଠି ଓନ୍ଲି 10, ଏଇ ଯେ 10 ଅଛି ଇଏ କାହାର ସହିତ ଟଚ୍ ହଉନି। ଏଇ ଯେ 10 ଏତିକି ଜାଗାଟା ହେଲା ଓନ୍ଲି ଡ୍ୟାନ୍ସର ଜାଗା। କ୍ଲିୟର ହଉଛି? ଓନ୍ଲି ଡ୍ୟାନ୍ସର କେତେ ନା 10 ଜଣ ଅଛନ୍ତି। ତାହେଲେ କହିପାରିବ ଓନ୍ଲି ଡ୍ୟାନ୍ସର କେତେ ନା 10 ଜଣ। ତାପରେ ଦେଖ ମୁଁ କହୁଛି ଓନ୍ଲି ସିଙ୍ଗର, ସେଇଭଳିଆ କହିପାରିବ ଓନ୍ଲି ସିଙ୍ଗର ସାର୍ କେ ଜାଗାଟା ନା ଏଇ ଜାଗାଟା। ଓନ୍ଲି ସିଙ୍ଗର ହଉଛି ଏଇଟା, କେବଳ ନାଚ ଜାଣେ ମାନେ ଗୀତ ଗାଇବା ଜାଣିଛି। ତ କହିପାରିବ ଓନ୍ଲି ସିଙ୍ଗର କେତେ ଜଣ ନା ଓନ୍ଲି ସିଙ୍ଗର ହେଲେ ନା 4 ଜଣ। କେତେ ଜଣ? 4 ଜଣ। କେବଳ ନାଚ ମାନେ କେବଳ ଗାଇବା ଜାଣିଛନ୍ତି କେତେ ଜଣ? 4 ଜଣ। ତାହେଲେ ସେଇଭଳିଆ କେବଳ ଖେଳାଳି କେତେ ଜଣ ଅଛନ୍ତି ନା ଦେଖ ଏଇଟା ହଉଛି ହେଇଯିବ 7 ଜଣ। କେତେ ଜଣ ହେଇଯିବ? 7 ଜଣ। ତାହେଲେ ଆମେ କହିପାରିବା ଓନ୍ଲି ପ୍ଲେୟର, ଓନ୍ଲି ପ୍ଲେୟର କେତେ ନା 7 ଜଣ। ବାସ୍ ସରିଗଲା କଥା। ଏତିକି ହିଁ ଥିଲା କ୍ୱେଶ୍ଚନ କେବଳ ଉପରୁ। ତାପରେ ନେକ୍ସଟ ଦେଖ ଆଉ କ'ଣ କ'ଣ କ୍ୱେଶ୍ଚନ ହେଇପାରେ। ଏଟା ତ ଗୋଟେ ହେଲା, ଆଉ କ'ଣ କ'ଣ କ୍ୱେଶ୍ଚନ ହେଇପାରେ? ତମକୁ ତାପରେ କ୍ୱେଶ୍ଚନ କହିବ ଯେ ଉଭୟ ଗୀତ ନାଚ ଶିଖିଥିବେ, ଉଭୟ ଗୀତ ନାଚ ଶିଖିଥିବେ। କେତେ ଜଣ ଅଛନ୍ତି ଉଭୟ ଗୀତ ବି ଶିଖିଥିବେ ନାଚ ବି ଶିଖିଥିବେ? ଏଠି ଦେଖ କନଫ୍ୟୁଜ ହବନି, ଦି ତିନିଟା କ୍ୱେଶ୍ଚନ ଅଛି ତମକୁ ଲାଗିବ କନଫ୍ୟୁଜ ଟାଇପର। ତମକୁ ପଚାରିବ ଉଭୟ ନାଚ ଓ କେତେ ଜଣ ଗୀତ କେତେ ଜଣ ଶିଖିଥିବେ, କିମ୍ବା ତମକୁ ପଚାରିବ ଆକୁ ଯେତେବେଳେ ଆମେ କ୍ୱେଶ୍ଚନ ଡିସ୍କସ୍ କରିବା ଆଉ ଟିକେ କ୍ଲିୟର ହେଇଯିବ ଆହୁରି। କିମ୍ବା ତମକୁ କ୍ୱେଶ୍ଚନ ପଚାରିବ କ'ଣ ଯେ ପଚାରିବ କେବଳ ନାଚ ଆଉ ଗୀତ କେତେ ଜଣ ଶିଖିଛନ୍ତି ନା ନାଇଁ, କେବଳ ନାଚ ଓ ଗୀତ ଶିଖିଛନ୍ତି, କେବଳ ନାଚ ଓ ଗୀତ। ତମକୁ ପଚାରିବ ଓନ୍ଲି ସିଙ୍ଗିଂ ଆଣ୍ଡ ଡ୍ୟାନ୍ସିଂ ବା ଡ୍ୟାନ୍ସ ବା singer and dancer. How many person are only singer and dancer? How many person are only singer and dancer? Only singer ଆଉ dancer, କେବଳ କ'ଣ ଗୀତ ଆଉ ନାଚ ଜାଣିଛନ୍ତି, କେବଳ ଗୀତ ଆଉ ନାଚ କେତେ ଜଣ ଜାଣିଛନ୍ତି? କେବଳ ଗୀତ ଆଉ ନାଚ। ତମେ କହିବ ସାର୍ ଏଠି କେବଳ ଗୀତ ଆଉ ନାଚ କେତେ ଜଣ ଜାଣିଛନ୍ତି ନା ଏଇ ଯୋଉ ଏଇ ଜାଗାଟା ଦେଖୁଛ, ଏଇ ଜାଗାଟା ହଉଛି କେବଳ ଗୀତ ଓ ନାଚ। ଯଦି ଏ ଜାଗାଟା ନଉଛ ଏଟା ହଉଛି କେବଳ ହେଇଯିବ କ'ଣ ଗୀତ ବା ସିଙ୍ଗର ଡ୍ୟାନ୍ସର। ଯଦି ଏଇ ଜାଗାଟା ନଉଛ କେବଳ କ'ଣ ହେଇଯିବେ ନା ଗୀତ ଜାଣିଛନ୍ତି ବା ସିଙ୍ଗର, ସେମାନେ ହଉଛି ଗାୟକ। ଏ ଜାଗାଟା ହେଲେ କେବଳ ଡ୍ୟାନ୍ସର। ଆଉ ଟିକେ ଆଗରୁ କହିଗଲେ ଏଇ ଜାଗାଟା ହେଲେ କ'ଣ ହବ? ଏଇ ଜାଗାଟା ଏଇ ଯୋଉ 9 ଯେ ଜାଗାଟାରେ ଅଛି ଏଉଠୁ ଏତିକି ଏଇ ଯିବ କ'ଣ ନା ସିଙ୍ଗିଂ ଆଉ ଡ୍ୟାନ୍ସିଂ ଦିଟା ଜାଣିଛନ୍ତି, ସିଙ୍ଗିଂ ଆଉ ଡ୍ୟାନ୍ସିଂ। ଇଏ ହେଉଛନ୍ତି ସିଙ୍ଗର ବି, ଏଇ ଯୋଉ 9 ଜଣ ଅଛନ୍ତି ସିଙ୍ଗର ବି ଡ୍ୟାନ୍ସର ବି। ତମେ କହ ସାର୍ 5 ବି ତ ନେଇ ହେବ, ୟା ଭିତରେ ଆସୁଛି 5। 5 ନେଲେ ଦେଖ ସିଏ ପ୍ଲେୟର ହେଇଯାଉଛି, ପ୍ଲେୟର ବି ଯାଉଛି ତା ଭିତରେ। 5 ଯିଏ ସେ ହେଉଛି ପ୍ଲେୟରରେ ବି ଯାଉଛି, ତେଣୁ ତାକୁ ନବାନି, ଓନ୍ଲି ନବା କ'ଣ ନା ଡ୍ୟାନ୍ସର ଆଉ ସିଙ୍ଗର, ଯୋଉଟାକି ଏଇ ମଝିଟା 9 ନମ୍ବରଟା। କ୍ଲିୟର? ଓନ୍ଲି ସିଙ୍ଗର ଆଉ ଡ୍ୟାନ୍ସର, ଓନ୍ଲି ସିଙ୍ଗର ଆଉ ଡ୍ୟାନ୍ସର କିଏ ନା 9 ଜଣ। କେତେ ଜଣ ଅଛନ୍ତି? 9 ଜଣ। ଯଦି କହିବ ଓନ୍ଲି ସିଙ୍ଗର କହିବ 10 ଜଣ, ଓନ୍ଲି ଡ୍ୟାନ୍ସର 10 ଜଣ, ଓନ୍ଲି ସିଙ୍ଗର ହେଲେ 4 ଜଣ। ସେମିତି ଓନ୍ଲି ସିଙ୍ଗର ଆଣ୍ଡ ଡ୍ୟାନ୍ସର କେତେ ହେଲେ ନା 9 ଜଣ। ସେମିତି ମୁଁ କହିବି ଓନ୍ଲି କେବଳ ସିଙ୍ଗର ଆଉ ପ୍ଲେୟର, କେବଳ ସିଙ୍ଗର ଆଉ ପ୍ଲେୟର, କେବଳ ସିଙ୍ଗର ଆଉ ପ୍ଲେୟର, କେବଳ ସିଙ୍ଗର ଆଉ ପ୍ଲେୟର କିଏ ନା ଦେଖ ଏଇ ଯେଉଁ ଦୁଇ ଜାଗାଟା ଅଛି, ଇଏ କେବଳ ସିଙ୍ଗର ଆଉ ପ୍ଲେୟର। କାହାର? ସିଙ୍ଗର ଆଉ ପ୍ଲେୟର। ପାଞ୍ଚକୁ ତ ନବାନି, କେବଳ ଦୁଇ। ଦେଖ, ସିଙ୍ଗର ଆଉ ପ୍ଲେୟର ଉଭୟ କେବଳ କ'ଣ ଏଇଟା କହିପାରିବ, ଓଡ଼ିଆ କହିପାରିବ, କେବଳ ଗାୟକ ଓ ଖେଳାଳି କିଏ ହେଇଥିବ ସେଇଟା ବାହାର କର। କେତେ ଜଣ କେବଳ ଗାୟକ ଓ ଖେଳାଳି, କେତେ ଜଣ କେବଳ ଗାୟକ ଓ ଖେଳାଳି ହେଇଥିବେ, ଗାୟକ ବି ହେଇଥିବ, ଖେଳାଳି ବି ହେଇଥିବ, ସେଇ କଥା କୁହାହଉଛି। ତାହେଲେ ଏଇଟା ହେଇଯିବ ଦୁଇ ଜଣ। କେତେ ଜଣ ନା ଦୁଇ ଜଣ। ସେଇ ଟାଇପ୍ର ତମମାନେ କହିପାରିବ ଅନଲି ଡ୍ୟାନ୍ସର ଆଉ ପ୍ଲେୟର, ଅନଲି ଡ୍ୟାନ୍ସର ଆଉ ପ୍ଲେୟର, ଅନଲି ଡ୍ୟାନ୍ସର ଆଉ ପ୍ଲେୟର। କେବଳ କ'ଣ ହେଇଯିବ? ଡ୍ୟାନ୍ସର ଆଉ ପ୍ଲେୟର। କେତେ ଜଣ ଅଛନ୍ତି ନା ଆଠ ଜଣ। ଏଇ ମଝି କମନ ଜାଗା ଆଠ ଜଣ। କେତେ ରହିଲେ? ଆଠ ଜଣ। ତମକୁ ସାର୍ ତାହେଲେ ପାଞ୍ଚ ଯେ ମଝିରେ ରହିଗଲା, ସିଏ କ'ଣ ହବ ନା ତମକୁ ଯଦି ପଚାରିବ ଯେ ଟୋଟାଲ ତିନିଟା ସାରାରେ କାହାର ନଲେଜ ଅଛି ବା ତିନିଟା ସାରା କିଏ ଜାଣିଛି, କିମ୍ବା କହିବ ଯିଏ ଡ୍ୟାନ୍ସର ବି ହେଇଥିବ, ପ୍ଲେୟର ବି ହେଇଥିବ, ସିଙ୍ଗର ବି ହେଇଥିବ, ସିଏ କିଏ? କେତେ ଜଣ ଅଛନ୍ତି ନା ପାଞ୍ଚ ଜଣ ଅଛନ୍ତି। କେତେ ଜଣ ଅଛନ୍ତି? ପାଞ୍ଚ ଜଣ। ବୁଝି ହଉଛି କଥା? ତମକୁ କ୍ୱେଶ୍ଚନ ଆସିବ କେମିତିକା, ହାଉ ମେନି ପର୍ସନ୍ସ ଆର୍, କେତେ ଜଣ ବ୍ୟକ୍ତି professional in all three field, ମାନେ ତିନିଟା ସାରା ଫିଲ୍ଡରେ କିଏ ହଉଛି, ମାନେ କ'ଣ ହେଇଥିବ ଟୋଟାଲ ଗୁଡ଼ା ବା ସବୁ ଫିଲ୍ଡରେ ହିଁ ମାହିର ହେଇଥିବ କିଏ, ସେଇ କଥା ପଚାରୁଛି। ତ କିଏ ହେଇଯିବ ନା ମଝିଟା ପାଞ୍ଚଟା ହେଇଯିବ ମଝିଟା, ଯିଏକି ସମସ୍ତଙ୍କର ବା ସବୁ କାମ ଜାଣିଛି, ସିଏ ହେଉଛି ପାଞ୍ଚ ଅନଲି। କ୍ଲିୟର? ପାଞ୍ଚ ଜଣ ଯିଏକି ସବୁ ଜାଣିଛନ୍ତି, ବା ଗୋଟେ ଡ୍ୟାନ୍ସର ବି ପାଞ୍ଚ ଜଣଙ୍କ ଭିତରୁ ସବୁ ଡ୍ୟାନ୍ସର ବି, ସିଙ୍ଗର ବି, ପ୍ଲେୟର ବି। ଏତିକି କଥା ବୁଝିହେଲା? ତାପରେ ଯଦି ବୁଝିପାରୁଛ ତାହେଲେ ଆଗକୁ ଚାଲ। କ୍ଲିୟର ହେଲା କଥା ନା ବୁଝି ହେଲାନି? ଯଦି ତମକୁ କ୍ୱେଶ୍ଚନ କରିବ, ଆମେ ଏଟା କଲେ ଅନଲି କଲେ ଯେ ଅନଲି ଆମେ କହିଲୁ only singer and dancer. But ତମକୁ ବେଳେବେଳେ କ୍ୱେଶ୍ଚନ କ'ଣ କରେ, ବେଳେବେଳେ କ୍ୱେଶ୍ଚନ କ'ଣ କରିବ, ହାଉ ମେନି ପର୍ସନ, ଆଉ ଅନଲି ଲଗେଇବନି, how many person are both singer and dancer, ଏ ଟାଇପର କ୍ୱେଶ୍ଚନ ଦବ, ଯେମିତି ଦିଟିକିଆର କରୁଥିଲେ, ଦିଟାର କରୁଥିଲେ। ତ ପଚାରିବ how many persons are both singer ଆଉ ଡ୍ୟାନ୍ସର, କେତେ ଜଣ ଅଛନ୍ତି ଯିଏକି ସିଙ୍ଗର ବି ହେଇଥିବ, ଡ୍ୟାନ୍ସର ବି ହେଇଥିବ। ତ ସେତେବେଳେ କ'ଣ କରିବ ଦେଖ, ତମେ ତ ଜାଣିଛ ସିଙ୍ଗର ହେଲା ଏଟା, ଡ୍ୟାନ୍ସର ହେଲେ ଏଇଟା। ତ ସିଙ୍ଗର ଡ୍ୟାନ୍ସର ଭିତରେ କମନ ଜାଗା କେଟା ନା ଏଇଟା। କ୍ଲିୟର ହଉଛି କଥା? ଏଠି ଅନଲି କହୁନାହିଁ, ଏଠି ଅନଲି କହୁନାହିଁ। ଯଦି ଅନଲି କହିଥାନ୍ତା ତାହେଲେ ଖାଲି ନଅକୁ ନବ, ଖାଲି କ'ଣ ନବ ନା ନଅକୁ, କେବଳ କ'ଣ ହେଇଥିବ ସିଙ୍ଗିଂ ଆଉ ମାନେ ବା ସିଙ୍ଗର ହେଇଥିବ ଆଉ ଡ୍ୟାନ୍ସର ହେଇଥିବ, କେବଳ ସିଙ୍ଗର ହେଇଥିବ ଆଉ ଡ୍ୟାନ୍ସର ହେଇଥିବ, ତାହେଲେ 9 ଜଣ। କ୍ଲିୟର? ଯଦି ତମକୁ ପଚାରୁଛି how many persons are both singer and dancer, ମାନେ ଉଭୟ ଗାୟକ ଓ ନାଚ ଯେଉଁମାନେ ଜାଣିଥାଏ ନା ଡ୍ୟାନ୍ସର, ଉଭୟ ଗାୟକ ଓ ଡ୍ୟାନ୍ସର ହେଇଥିବ, ସେଇଟା କେତେ ଜଣ ନା ଆମେ କହିପାରିବା ଦେଖ ଏଇ ଯେଉଁ ଜାଗାଟା ହେଇଯିବ ଉଭୟଙ୍କର। କ୍ଲିୟର? ତମକୁ ସାର୍ ପାଞ୍ଚ ପାଞ୍ଚ ତ ପ୍ଲେୟର ବି ନା, ପାଞ୍ଚ ଜଣ ଯିଏ ଅଛନ୍ତି ପ୍ଲେୟର ବି ଅଛନ୍ତି ତା ଭିତରେ, ସେମାନେ ମାନେ ପ୍ଲେୟର ବି ହେଇପାରିବେ, ସେମାନେ ଡ୍ୟାନ୍ସର ବି ହେଇପାରିବେ, ସେମାନେ ସିଙ୍ଗର ବି ହେଇପାରିବେ, ଆମେ ମନା କଲେ କୋଉଠି ସେ ହେଇପାରିବେ। କିନ୍ତୁ କ'ଣ ଯଦି କହୁଛି ଉଭୟ ଗୀତ ଆଉ ନାଚ ଦିଟା ସାରା କଥା କହୁଛି ଉଭୟ, ଏଠି ତ ଆଉ କହୁନାହିଁ ନା ଯେ ଅନଲି କେବଳ ଗୀତ ନାଚ ଜାଣିଥିବା ଦରକାର, ଏଠି ସେମିତିଆ କିଛି କହୁଛି କି ନାଇଁ, ଉଭୟ ଗାୟକ ହେଇଥିବ କିମ୍ବା ଡ୍ୟାନ୍ସର ହେଇଥିବ ବା ସିଙ୍ଗର ହେଇଥିବ ଡ୍ୟାନ୍ସର ହେଇଥିବ, ସେଇ କଥା ପଚାରୁଛି। ଯଦି ପଚାରିଥାନ୍ତା ଆମକୁ କେବଳ ସିଙ୍ଗର ଡ୍ୟାନ୍ସର, ତାହେଲେ ଆମେ କ'ଣ କରିଥାନ୍ତେ, ଉପରଟା କରିଥାନ୍ତେ, ନଅଟା କେବଳ କରିଥାନ୍ତେ। ସେ କିନ୍ତୁ ଏଠି ଆମକୁ ସ୍ପେସିଫିକ୍ କିଛି କରୁନି, ଯେ କହୁନି ଯେ ତମର କେବଳ ହିଁ ଗାୟକ ଆଉ କ'ଣ ସିଙ୍ଗର ଆଉ ଡ୍ୟାନ୍ସର ହେଇଥିବା ଦରକାର, ସେମିତି ତ କିଛି କହୁନାହିଁ। ତେଣୁ ଉଭୟ ଦୁଇଟା ସାରା ହେଇଯିବ। କ୍ଲିୟର? 9 ଆଉ 5 ମିଶେଇ ଦିଅ, କେତେ ହେଇଯିବ? 9 ଆଉ 5 ମିଶେଇ ଦେଲେ 9 5 14। କ୍ଲିୟର? ସେଇଭଳିଆ ତମକୁ କହିବ, କ୍ୱେଶ୍ଚନ ଦେବ ବୋଥ୍, ଉଭୟ, ବୋଥ୍ ପ୍ଲେୟର ଆଉ ଡ୍ୟାନ୍ସର, ବୋଥ୍ ପ୍ଲେୟର ହେଇଥିବ ଆଉ କ'ଣ ହେଇଥିବ? ଡ୍ୟାନ୍ସର ହେଇଥିବ। ତାହେଲେ କ'ଣ ହବ? ବୋଥ୍ ପ୍ଲେୟର ଆଉ ଡ୍ୟାନ୍ସର ହେଇଥିଲେ, ବୋଥ୍ ପ୍ଲେୟର ଆଉ ଡ୍ୟାନ୍ସର ଦେଖ କମନ ଜାଗାଟା କେଇଠି ହଉଛି? ବୋଥ୍ ପ୍ଲେୟର ଆଉ ଡ୍ୟାନ୍ସର କମନ ଜାଗା କୋଉଠି ହଉଛି? ମାନେ ତାକୁ କ'ଣ ହେଇଥିବ? ମାନେ ଖେଳାଳି ବି ହେଇଥିବ ଆଉ ଡ୍ୟାନ୍ସର ବି ହେଇଥିବ। ପ୍ଲେୟର ଆଉ ଡ୍ୟାନ୍ସର ଦେଖ, ପ୍ଲେୟର ଆଉ ଡ୍ୟାନ୍ସର ଏଇ ଜାଗାଟା କମନ। 8 ଆଉ 5, 8 ଆଉ 5, 8 ଆଉ 5, 8 5 କେତେ ହେଇଗଲା? 13। ସେଇଭଳିଆ ଦେଖ ବୋଥ୍, ଆଉ ଗୋଟେ କ୍ୱେଶ୍ଚନ ଦେଇପାରେ, ବୋଥ୍ ଡ୍ୟାନ୍ସର ଆଉ କ'ଣ ହେଇପାରେ? ସିଙ୍ଗର। ସିଙ୍ଗର ଡ୍ୟାନ୍ସର ତ ଯାଇଛି, ପ୍ଲେୟର ଡ୍ୟାନ୍ସର ଯାଇଛି, ତାହେଲେ ଆଉ କ'ଣ ରହିଗଲା? ସିଙ୍ଗର ଡ୍ୟାନ୍ସର ଯାଇଛି, ସିଙ୍ଗର ଆଉ ପ୍ଲେୟର, ବୋଥ୍ ସିଙ୍ଗର ଆଉ ପ୍ଲେୟର, ପ୍ଲେୟର ଆଉ ସିଙ୍ଗର, ବୋଥ୍ ପ୍ଲେୟର ଆଉ ସିଙ୍ଗର କିଏ ନା ବୋଥ୍ ପ୍ଲେୟର ଆଉ ସିଙ୍ଗର କିଏ ହେଇଯିବ ନା କହିପାରିବ? ବୋଥ୍ ପ୍ଲେୟର ଆଉ ସିଙ୍ଗର କିଏ ଯିବ? ଦେଖ, ସିଙ୍ଗର ଆଉ ପ୍ଲେୟର କଥା କହୁଛି, ବୋଥ୍ ସିଙ୍ଗର ଆଉ ପ୍ଲେୟର କିଏ ଯିବ ନା ଏଇ ପୋଜିସନଟା ଯିବ, ଏଇ ପୋଜିସନଟା 5 ଆଉ 2, 5 ଆଉ 2, ତାହେଲେ ଆମେ କହିପାରିବା 5 ଯୁକ୍ତ 2 କେତେ ହେଇଯିବ? 7। ମାନେ ବୋଥ୍ ପ୍ଲେୟର ବି ସିଙ୍ଗର ବି କେତେ ଅଛନ୍ତି ନା 7 ଅଛନ୍ତି। ଯଦି ଫିର ବି ବୁଝି ନାହିଁ, କିଛି ଅସୁବିଧା ନାହିଁ, ଆମେ ଯେତେବେଳେ କ୍ୱେଶ୍ଚନ କରିବୁ ତ ସେତେବେଳେ କରିବା, ଠିକ ଅଛି? କ୍ୱେଶ୍ଚନ ୟା ପରେ ଆସିବ ତମମାନଙ୍କର କ୍ୱେଶ୍ଚନ ଦେଲେ କ୍ୱେଶ୍ଚନ ଆମେ ସବୁ କିଛି ଡିସ୍କସ୍ କରିଦେବା। ତମକୁ ଏଇଟା ପଚାରିଲା, ଏତିକି ପଚାରିଲା, ତାପରେ ଆଉ ଗୋଟେ କ୍ୱେଶ୍ଚନ ହେଇପାରେ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ହେଇପାରେ ଯେ ଟୋଟାଲ କେତେ ଅଛନ୍ତି, ଟୋଟାଲ କେତେ ଅଛନ୍ତି ତମେ କମେଣ୍ଟରେ ଜଣେଇବ, ଟୋଟାଲ କେତେ ଅଛନ୍ତି। ଯଦି ଟୋଟାଲ ମାଗେ, ଟୋଟାଲ ସିଙ୍ଗର ପ୍ଲେୟର ଡ୍ୟାନ୍ସର ମିଶିକି ଟୋଟାଲ କେତେ ଜଣ ଅଛନ୍ତି, ଯଦି ଟୋଟାଲ କଥା ମାଗେ, ତମେ କହିବନି ଯେ ଆମେ ଫାର୍ଷ୍ଟ ଡ୍ୟାନ୍ସର ଯୋଉ ବାହାର କରିଥିଲୁ, ସିଙ୍ଗର ବାହାର କରିଥିଲୁ, ତାକୁ ମିଶେଇ ଦବ, ନାଇଁ, ସେମିତିଆ କରିବନି। ଟୋଟାଲ ନମ୍ବର ଦେଖ, ସେ ଭେନ୍ ଡାଇଗ୍ରାମରେ କେତେ ଦେଖାଉ, ସବୁ ମିଶେଇ ଦିଅ, 10 9 4, ତାପରେ ଦେଖ 8 5 2, 8 5 2, ଆଉ କିଏ ରହିଲା 7, ବାସ୍ ସବୁ ମିଶେଇ ଦେଲ, ଯେତିକି ବାହାରିବ ଆନ୍ସର ସେତିକି ହେଉଛି ଟୋଟାଲ ଲୋକ ଅଛନ୍ତି ସେତିକି ଜଣ। ଯାହାକୁ କ'ଣ ଅଛି ତା ଭିତରୁ କେତେ ଡ୍ୟାନ୍ସର ଅଛନ୍ତି, କେତେ ପ୍ଲେୟର ଅଛନ୍ତି, କେତେ ସିଙ୍ଗର ଅଛନ୍ତି, କେତେ ଦିଟା ସାରା ଅଛନ୍ତି। କ୍ଲିୟର ହେଉଛି କଥା? ହଉ ଛାଡ଼, ଏବେ ଛାଡ଼, ଏବେ ଆମେ ପଛ ଯେଉଁ କନସେପ୍ଟ ଦେଖିଥିଲେ ତା ଉପରେ କିଛି କ୍ୱେଶ୍ଚନ ଡିସ୍କସନ କରିବା, ତାପରେ ତମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯେଉଁ ଆସିଥିଲା ସିଏ ବି ଦେଖିବା, ତା ସହିତ ଭେନ୍ ଡାଇଗ୍ରାମର ଯୋଉ ଏବେ ଯେଉଁ କନସେପ୍ଟ ପଢେଇ ଦେଇଗଲେ ତା ଉପରେ ବି ଯେ ଟାଇପର କ୍ୱେଶ୍ଚନ ହେଇପାରିବ ସେ କ୍ୱେଶ୍ଚନ ବି ଦେଖିବା, ସବୁ କିଛି ଦେଖିବା, କିଛି ୱରିଡ ହବାର ନାହିଁ, ଖାଲି କ୍ୱେଶ୍ଚନ ତମେ ପ୍ରାକ୍ଟିସ କରୁଥାଅ। କ୍ଲିୟର? କ୍ୱିକ୍ ଟାଣିବା। ତମକୁ ଦେଖ ତିନିଟା ୱାର୍ଡ ଦେଇଥିବ, ତିନିଟା ୱାର୍ଡ ଦେଇଛି, ଯେମିତି ଏଠି ଦେଇଛି କ'ଣ traveller, train, bus, travellers, train, bus, ତିନିଟା ୱାର୍ଡ ଦେଇଛି। ତମକୁ ଡାଇଗ୍ରାମ କହିଛି, ଗୋଟେ ଦିଟା ତିନିଟା ଚାରିଟା ଡାଇଗ୍ରାମ କହିଛି, ସେଇ ଡାଇଗ୍ରାମ ଭିତରୁ ବାଛିବ କୋଉଟା ଠିକ ହବ। କ୍ଲିୟର ଅଛି? କୋଉଟା ଠିକ ହବ? ତ ଦେଖିବା, ଫାର୍ଷ୍ଟ କହିଲା ଟ୍ରାଭେଲର, ତାପରେ ହେଲା ଟ୍ରେନ୍, ତାପରେ ହେଲା ବସ୍। ଟ୍ରାଭେଲର ମାନେ ଯିଏ ଭ୍ରମଣ କରନ୍ତି, ତମେ ବୁଲାବୁଲି କରୁଛ ତ ତମକୁ କ'ଣ କୁହାଯିବ? ଟ୍ରାଭେଲର କୁହାଯିବ। ଟ୍ରେନ୍ ହେଲା କ'ଣ ହେଇଯିବ? ଜାଣିଛ ଟ୍ରେନ୍ ସବୁ, ଆଉ କ'ଣ କହିବି, ବସ୍ ତ ଜାଣିଛ ସବୁ। ଦେଖ ଟ୍ରାଭେଲର ଯିଏ ସିଏ ଟ୍ରେନରେ ବି ଯାଇପାରେ, ବସ୍ରେ ବି ଯାଇପାରେ। କ୍ଲିୟର ହଉଛି କଥା? ଟ୍ରାଭେଲର ଯିଏ ସେ ଟ୍ରେନରେ ବି ଯାଇପାରେ, ବସ୍ରେ ବି ଯାଇପାରେ, କିମ୍ବା ବାଇକ୍ ନେଇକି ବି ଯାଇପାରେ, ଆମର କ'ଣ ସେଥିରେ ଯାଉଛି? କ୍ଲିୟର ହଉଛି? ତେଣୁ ଏଇଟା କେ ଟାଇପ୍ର ଭେନ୍ ଡାଇଗ୍ରାମ ହବ ମୁଁ କହୁଛି, ତମେ ପ୍ରାକ୍ଟିସ କରୁଥାଅ, ଯେତେ ପର୍ଯ୍ୟନ୍ତ ପ୍ରାକ୍ଟିସ ନ କରିବ ସେତେ ପର୍ଯ୍ୟନ୍ତ କିଛି ହବନି। କ୍ଲିୟର ହଉଛି ଫାର୍ଷ୍ଟ କଥା? ତ ମୁଁ ଏଇଟା କହିଦେଲି, ଦେଖ ମଝିରେ ରଖିଦେଲି ଟ୍ରାଭେଲରକୁ, କାହାକୁ ରଖିଲି? ଟ୍ରାଭେଲର। କ୍ଲିୟର? ଟ୍ରାଭେଲର କିଛି ବସ୍ରେ ବି ଯାଆନ୍ତି, ବା ବସ୍ରେ ଯେଉଁମାନେ ଯାଆନ୍ତି ସେମାନଙ୍କ ଭିତରୁ ବି କିଛି ଟ୍ରାଭେଲର ଥାଆନ୍ତି, ଆମେ କହିପାରିବା। ବସ୍ରେ ଯେଉଁମାନେ ଯାଉଛନ୍ତି ସେମାନଙ୍କ ଭିତରୁ କିଛି କ'ଣ କହିବା, ପାସେଞ୍ଜର କହିପାରିବା, କିଛି ଟ୍ରାଭେଲର ଭ୍ରମଣକାରୀ ବି କହିପାରିବା, ସେଥିରେ କିଛି ନାହିଁ। ଟ୍ରାଭେଲର କ'ଣ ଟ୍ରେନରେ ବି ଯେଉଁ ଥାଆନ୍ତି ଲୋକ ଯାଆନ୍ତି ସବୁ କ'ଣ, ମାନେ ଟ୍ରେନରେ ଯେ ଲୋକ ଯାଆନ୍ତି ତାଙ୍କ ଭିତରୁ ତ ଟ୍ରାଭେଲର ହେଇପାରିବେ ନା। ତେଣୁ ଟ୍ରେନ୍, ତେଣୁ ଡାଇଗ୍ରାମଟା ଏଇ ଟାଇପ୍ର ହବ। କ୍ଲିୟର ହେଉଛି କଥା? କୋଉ ଟାଇପ୍ର ହେଉଛି ମାଇଣ୍ଡକୁ ନିଅ, କାହିଁକି ହେଲା କେମିତି ହେଲା ସେଟା ତ ମୁଁ କହିଲି। ତ ଦେଖ ବସ୍ରେ ଯେଉଁମାନେ ଯାଉଛନ୍ତି ତ ତାଙ୍କ ଭିତରୁ କିଛି ଟ୍ରାଭେଲର ଥିବେ, ସେମିତି ଟ୍ରେନରେ କେତେ ଯାଉଛନ୍ତି ତାଙ୍କ ଭିତରୁ ବି କିଛି ଟ୍ରାଭେଲର ଥିବେ। କ୍ଲିୟର ହେଉଛି କଥା? ଟ୍ରେନ୍ ଆଉ ହେଲା ବସ୍। କ୍ଲିୟର ହେଲା? ତାପରେ ନେକ୍ସଟ ତମକୁ ତିନିଟା ୱାର୍ଡ ଦେଇଛି ଦେଖ, ଓମେନ୍, Mother engineer, women mother engineer କେମିତି ହବ ଡାଇଗ୍ରାମ ଦେଖ। ଦେଖ, ଯେତେ ମଦର ଅଛନ୍ତି ତ କିମ୍ବା ଫାଷ୍ଟ ୱାର୍ଡଟାକୁ ନେଇପାରିବ ଓମେନ୍। ଭାବିନି ଓମେନ୍ ପାଇଁ ମୁଁ ଗୋଟେ ଡାଇଗ୍ରାମ କରିଲି। ଫାଷ୍ଟ ୱାର୍ଡ ନେଲି ଓମେନ୍। ଦେଖ, ମଦର ଓମେନ୍ ଭିତରେ ଯିବେ, ଯେତେ ବି ଓମେନ୍ ଭିତରେ ହିଁ ମଦର ତ ଯିବେ, ମା ମାନେ ତାର ଭିତରେ ଯିବେ, ଓମେନ୍ ଭିତରେ ଝିଅ ଯିବ, ମା ଯିବେ, ଭଉଣୀ ଯିବେ, ସବୁ ଯିବେ। ତେଣୁ ମଦର ୟା ଭିତରେ ରଖିଦେଲି କାହାକୁ ନା ମଦରକୁ ରଖିଦେଲି। ତାପରେ ଇଞ୍ଜିନିୟର। ଦେଖ, ଇଞ୍ଜିନିୟର ପୁଅ ପିଲା ବି ହେଇପାରନ୍ତି, ଝିଅ ପିଲା ବି ହେଇପାରନ୍ତି, ମା ବି ହେଇପାରିବନି କି ଇଞ୍ଜିନିୟର ଆରାମସେ ହେଇପାରିବ, କିଛି ଅସୁବିଧା ଅଛି କି? ତେଣୁ ଆମେ ଇଞ୍ଜିନିୟରଟାକୁ କ'ଣ କରିବା, କିଛି ବାହାରକୁ ରଖିବା, ପୁଅ ପିଲାଙ୍କ ପାଇଁ ବାହାରକୁ ରଖିଦେଲେ। ଦେଖ, ଓମେନ୍ରୁ ବି କିଛି କାଟିକି ନେଲେ, କାହିଁକି ନା କିଛି ଓମେନ୍ ବି କ'ଣ ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, କିଛି ମଦର ବି ଇଞ୍ଜିନିୟର ହେଇପାରନ୍ତି, ତେଣୁ ଆମେ ତାକୁ କାଟିକି ରଖିଲେ। କ୍ଲିୟର ହେଉଛି? ଏଇଟା ହେଉଛି ଇଞ୍ଜିନିୟର। ଡାଇଗ୍ରାମ କୋଉଟା ହେଉଛି? ଅପସନ ନମ୍ବର ଏ ହେଇଯିବ ୟାର ଆନ୍ସର, ଅପସନ ନମ୍ବର ଏ ର ଡାଇଗ୍ରାମ। କ୍ଲିୟର ହେଲା? ନେକ୍ସଟ ଦେଖ, ଫ୍ୟାକ୍ଟ୍ରି ପ୍ରଡକ୍ଟ ମେସିନାରୀ। ଦେଖ, ଗୋଟେ ଫାର୍ଷ୍ଟ କହିଲା ଫ୍ୟାକ୍ଟ୍ରି, ଗୋଟେ ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି କ'ଣ କ'ଣ ବାହାରେ ନା ପ୍ରଡକ୍ଟ ବାହାରେ, ତା ଭିତରେ ପ୍ରଡକ୍ଟ ରହିଲା। ପ୍ରଡକ୍ଟ ମେସିନାରୀ ବି ଥାଏ ଗୋଟେ ଫ୍ୟାକ୍ଟ୍ରି ଭିତରେ, ତ ମେସିନାରୀ ବି ଥାଏ। ତେଣୁ ମେସିନାରୀ କ'ଣ ହବ? ମେସିନାରୀ ପ୍ରଡକ୍ଟ ଅଲଗା। ପ୍ରଡକ୍ଟ ମାନେ ଯୋଉଟା ବାହାରେ, ସପୋଜ ସାବୁନ ଫ୍ୟାକ୍ଟ୍ରି ଅଛି, କ'ଣ ଅଛି? ସାବୁନ ଫ୍ୟାକ୍ଟ୍ରି ଅଛି। ସାବୁନ ଫ୍ୟାକ୍ଟ୍ରିର ପ୍ରଡକ୍ଟ କ'ଣ ନା ସାବୁନ, ସାବୁନଟା ଅଛି। ତ ସାବୁନ ଯୋଉ ବନା ହଉଛି ମେସିନ, ତ ସାବୁନ ଆଉ କ'ଣ ସାବୁନ ଯୋଉ ବନା ହଉଛି ମେସିନ କ'ଣ ସମାନ କି? କିଛି ନୁହଁ। ତେଣୁ ଏଟା ଆମେ କହିପାରିବା ଏଟା ହଉଛି ଫ୍ୟାକ୍ଟ୍ରି ରହିଲା, ଏଟା ହେଇଯିବ ମାନେ କ'ଣ ହେଇଯିବ ପ୍ରଡକ୍ଟ, ଏଟା ହେଇଯିବ ମେସିନ, ମେସିନାରୀ। କ୍ଲିୟର ହଉଛି କଥା? ଏଟା ଗୋଟେ ଏଲିୟନ ଭଳିଆ ଦେଖାଯାଉଛି ଏ ଡାଇଗ୍ରାମଟା। କ୍ଲିୟର? ଏଟା କୋଉଠି ଅଛି ଦେଖ, ଏଟା ଅଛି ଅପସନ ନମ୍ବର ଡି ରେ ଅଛି। କ୍ଲିୟର ହଉଛି କଥା? ୟାକୁ ଗୋଟେ ଡ୍ରଇଂ କରିଦେଇ ପାରିବ ଆରାମସେ। କ୍ଲିୟର? ଏଇଟା ହେଇଯିବ ଅପସନ ନମ୍ବର ଡି ହେଇଯିବ ଆନ୍ସର, କରିଦେଇ ପାରିବ ଆରାମସେ। କ୍ଲିୟର ହଉଛି? ଅଥର, ଲୟର ଆଣ୍ଡ ସିଙ୍ଗର। ଦେଖ, ଏଠି ସ୍ପେସିଫିକ କରିଦିଆଯାଇଛି। କ୍ଲିୟର ହଉଛି? ମୁଁ କହିଥାନ୍ତି ଯଦି ଏଇଠି ଗୋଟେ ଏକ୍ସାମ୍ପଲ କହୁଛି, ମୁଁ କହୁଛି ବଏଜ, ହଁ, ଆଉ ଗୋଟେ କହୁଛି ଅଥର। କ୍ଲିୟର? ତମେ କହିପାରିବ ସାର୍ କିଛି ବଏଜ ବି କ'ଣ ହେଇପାରିବେ ନା କିଛି ବଏଜ ବି ହେଇପାରିବେ, ଅଥର ହେଇପାରିବେ। କ୍ଲିୟର ହଉଛି କଥା? ଗାର୍ଲସ ମୁଁ କରୁଛି, ସପୋଜ ଗାର୍ଲସ କରୁଛି, ତାହେଲେ କହିପାରିବେ କିଛି ଅଥର ବି ଗାର୍ଲସ ବି ହେଇପାରିବେ। କ୍ଲିୟର ହଉଛି ଏଇ ଟାଇପର ଡାଇଗ୍ରାମ? କିନ୍ତୁ ଆମକୁ କ'ଣ କହି ଜାଣିଛ? ଏଠି ପ୍ରତ୍ୟେକ ପ୍ରଫେସନ କହିଦେଇଛି, ମାନେ ଆମକୁ ପ୍ରଫେସନ କଥା ସବୁ କହିଦେଇଛି ଯେ ଗୋଟେ ସିଙ୍ଗର, ଗୋଟେ ଅଥର, ଗୋଟେ ଲୟର। କ୍ଲିୟର? ଗୋଟେ ବଏଜ କ'ଣ ହେଇପାରିବ, ଗୋଟେ ଅଥର ବି ହେଇପାରିବ। ସବୁ ବଏଜ କ'ଣ ଅଲଗା ଫିଲ୍ଡରେ ଥିବେ, ଅଥର ବି ଥିବେ। ତେଣୁ ଆମେ ଏଇ ଟାଇପର ଡାଇଗ୍ରାମ ବନଉଛେ। କି ତମକୁ କହିବି ଗାର୍ଲସ ଲୟର, ତମେ କହିବ ସାର୍ କିଛି ଗାର୍ଲସ ବି କ'ଣ ହେଇପାରିବେ, ଲୟର ବି ହେଇପାରିବେ। କ୍ଲିୟର ହଉଛି କଥା? କିନ୍ତୁ ଏଠି ସ୍ପେସିଫିକ ଫିଲ୍ଡ ଯେହେତୁ ଦେଇଛି, ଅଥର ଅଲଗା, ଯିଏ ଲେଖେ ବହି ଫହି ଲେଖେ, ଲୟର ବି ଅଲଗା, ତା କାମ ଓକିଲାତି କାମ, ସିଙ୍ଗର ବି ଅଲଗା, ୟାଙ୍କ ଭିତରେ କିଛି କମନ ହିଁ ନାହିଁ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଲାଇନରେ ଅଛନ୍ତି। ତେଣୁ ଏଟା ଡାଇଗ୍ରାମ କେମିତି ହବ? ଅପସନ ନମ୍ବର ଡି ଭଳିଆ ଡାଇଗ୍ରାମ ହବ, ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଇଣ୍ଡିଆ, ହରିୟାଣା, ୱାର୍ଲଡ। ତମେ କହିବ ଇଣ୍ଡିଆ, କହିବ ସାର୍ ଇଣ୍ଡିଆ ଗୋଟେ ଏଇଠି ଅଛି କଣ୍ଟ୍ରିଟେ, ଠିକ ଅଛି, ଏଟା ହଉଛି ଇଣ୍ଡିଆ। ତାପରେ ଆସିଲା ହରିୟାଣା, କହିବ ହରିୟାଣା ଗୋଟେ ହଉଛି ରାଜ୍ୟ, ଇଣ୍ଡିଆ ଭିତରେ ଆସେ ହରିୟାଣା। ହରିୟାଣା ହଉଛି ଗୋଟେ ରାଜ୍ୟ। ୱାର୍ଲଡ, ୱାର୍ଲଡ ମାନେ ପୃଥିବୀ, ଇଣ୍ଡିଆଟା ପୃଥିବୀ ଭିତରେ ହିଁ ଆସେ, ତେଣୁ ଆମେ ୱାର୍ଲଡଟାକୁ ଏଠି ରଖିପାରିବା, ଏଟା ହେଲା ୱାର୍ଲଡ। ତେଣୁ କୋଉ ଟାଇପର ଡାଇଗ୍ରାମ ହେଲା ଦେଖି ଜାଣିପାରିଲ ଯେ ଗୋଟେ ଭିତରେ ଆଉ ଗୋଟେ, ଆଉ ଗୋଟେ ଭିତରେ ଆଉ ଗୋଟେ, ଏଠି ନାହିଁ କି ଅପସନରେ? ୱାର୍ଲଡ ଭିତରେ ଇଣ୍ଡିଆ, ଇଣ୍ଡିଆ ଭିତରେ ହରିୟାଣା ଆସିବ। କ୍ଲିୟର ହଉଛି? ୟା ଡାଇଗ୍ରାମ ଏଇ ଟାଇପର ହବ, ଏ ଅପସନରେ ନାହିଁ, ତେଣୁ ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ୟା ଭିତରେ ଏଇଟାକୁ ରଖ। କ୍ଲିୟର ହଉଛି? ଏଇ ଟାଇପର ଡାଇଗ୍ରାମ ରଖ, ଅପସନ ନମ୍ବର ବି କରିଦିଅ କାଟିକି, ବା ଯେକୌଣସି ଡାଇଗ୍ରାମ ଗୋଟେ କର କାଟିକି, କିଛି ଅସୁବିଧା ନାହିଁ। କ୍ଲିୟର ହଉଛି କଥା? ନେକ୍ସଟ ଦେଖ, Which of the following diagram indicates the best relation between pigeon, bird and dog? ଭାଇ ପିଜନ ମାନେ ଜାଣିଛ ପାରା, ବାର୍ଡ ମାନେ ହେଲା ପକ୍ଷୀ ଆଉ କୁକୁର। ତମେ କହିବ ସାର୍ ଫାର୍ଷ୍ଟ ପିଜନଟା ନେଇ ନେବା, ପିଜନ ନେଇ ନେଲେ ଠିକ ଅଛି। ପିଜନ ନେଇ ନେଲେ ପିଜନଟା କାହା ଭିତରେ ଯିବ? କହିବ ସାର୍ ବାର୍ଡ ଭିତରେ ଯାଏ, ପକ୍ଷୀ ଭିତରେ ଯାଏ। କୁକୁରଟା କାହା ଭିତରେ ଯିବ? ୟା ଭିତରେ ତ ଯିବନି, କୁକୁରକୁ ଅଲଗା ରଖିଦିଅ, ସାଇଡ କରିଦିଅ, ଡଗ୍ ବାହାରୁ କାଟିଦେଲେ। ତେଣୁ ଏଇ ଟାଇପର ଡାଇଗ୍ରାମ କେଟା ଅଛି? ଅପସନ ନମ୍ବର ଏ ଅଛି। କ୍ଲିୟର ହଉଛି? ଅପସନ ନମ୍ବର ଏ ଅଛି, ଏଇ ଟାଇପର ଡାଇଗ୍ରାମ କରିଦେଇ ପାରିବ ଆରାମସେ। ନେକ୍ସଟ କ୍ୱେଶ୍ଚନ ଦେଖ, Earth, sea, sun, earth, sea, sun. ତମେ କହିବେ ସାର୍, ଫାର୍ଷ୍ଟ ଆର୍ଥ ନେଇନେଲେ। କ'ଣ ନେଇନେଲେ? ଆର୍ଥ, ପୃଥିବୀ ନେଇନେଲେ। ଆର୍ଥ ନେଇନେଲେ। ଆର୍ଥ ନେଇନେଲା ପରେ ସି ନବା। ସିଟା ଦେଖ, ପୃଥିବୀ ଭିତରେ ହିଁ ସମୁଦ୍ର ଆସେ ନା ନାହିଁ? ପୃଥିବୀ ଭିତରେ ସମୁଦ୍ର ଆସେ। କହିବେ ସାର୍, ହଁ, ପୃଥିବୀ ଭିତରେ ହିଁ ସମୁଦ୍ର ଆସେ। ତ ଆର୍ଥ ଭିତରେ ଆସିବ କିଏ? ସି। କହିବ ସନ୍ ସାର୍, ସନ୍ ତ ପୁରା ଡିଫରେଣ୍ଟ। ସନ୍ ତ ୟାଙ୍କ ମାନେ ପାଖ ପାଖରେ ବି ନାହିଁ, ୟାଙ୍କ ଆଖପାଖରେ ବି ନାହିଁ ସନ୍। ତେଣୁ ସନ୍କୁ ଆମେ ଅଲଗା ରଖିଦେଲେ। କ'ଣ କଲେ? ଅଲଗା ରଖିଦେଲେ। ଗୋଟେ ଭିତରେ ଆଉ ଗୋଟେ, ଆଉ ଗୋଟେ ଅଲଗା, ଗୋଟେ ଭିତରେ ଆଉ ଗୋଟେ, ଆଉ ଗୋଟେ ଅଲଗା। ବାସ୍, ଅପସନ ନମ୍ବର ଏ ହେଇଯିବ ଆନ୍ସର। ତାପରେ ନେକ୍ସଟ ଦେଖ, ହକି, ଫୁଟବଲ, କ୍ରିକେଟ। କୁହ ସାର୍, ହକି, ଫୁଟବଲ, କ୍ରିକେଟ ୟାଙ୍କ ଭିତରେ କିଛି ମ୍ୟାଚ୍ ଖାଉନି, ସବୁ ଅଲଗା ଅଲଗା ଖେଳ। ସିଧା କଥା, ଆଖି ବନ୍ଦ କରିବ, ତିନିଟା ଅଲଗା ଅଲଗା ଗୋଲ ଲଗେଇବ। କ୍ଲିୟର ହଉଛି କଥା? ବାସ୍, ଦେଲେ ହେଇଯିବ କ'ଣ ନା ଏଇ ଟାଇପର ଡାଇଗ୍ରାମଟା ହବ। ଅପସନ ନମ୍ବର ଡି ହେଇଯିବ ଆନ୍ସର। ତିନିଟା ସାରା ଅଲଗା ଅଲଗା ଗୋଲ ହବ। ଏନ୍ତା ବସିକି ଡ୍ରଇଂ କରିଥାଅ, ଯୋଉ ଟାଇମ୍ ପାସ୍ କରିବାର ଅଛି। ଦେଖ, bulb, lamp, light, bulb, lamp, light. ତମେ କହିପାରିବ ସାର୍, ବଲ୍ବ ଆମେ ନେଇନେଲେ, bulb, light, lamp ତ ଅଲଗା ଭାଇ। ବଲ୍ବ ଆଉ ଲ୍ୟାମ୍ପ କ'ଣ ସେମ୍ କି? ଲ୍ୟାମ୍ପ ପୂର୍ବ କାଳରେ ଦେଖିଛ ନା, ଲ୍ୟାମ୍ପ ଜଳାଉଥିଲା, କିରୋସିନ ଢାଳିକି ଲ୍ୟାମ୍ପ ଜଳାଉଥିଲା, ଜାଣିଛ ତ? ତ ସେଇଟା ହଉଛି ଲ୍ୟାମ୍ପ। ବଲ୍ବ ତ ଏବେ ଇଲେକ୍ଟ୍ରିକ ବଲ୍ବ ସବୁ ଜାଣିଛ ଆଉ କ'ଣ। ତ ଲ୍ୟାମ୍ପ ଅଲଗା, ବଲ୍ବ ଅଲଗା। ଲାଇଟ୍ କିନ୍ତୁ ଦିଟା ସାରା କାମ ହେଲା ଲାଇଟ୍ ଦବା ନା ନାଇଁ? ଦିଟା ସାରା କାମ ଲାଇଟ୍। ତେଣୁ ଲାଇଟ୍ ଭିତରେ ଆସିଯିବ ବଲ୍ବ ଆଉ ଲ୍ୟାମ୍ପ। ଏଇ ଟାଇପ୍ର କୋଉଟା ଡାଇଗ୍ରାମ ଅଛି? ଅପସନ ନମ୍ବର ଡି ଅଛି, କରିଦେଇପାରିବ ଆରାମସେ, କିଛି ଅସୁବିଧା ନାହିଁ। Lion, dog, snake, lion, dog, snake. କହିବ ସାର୍, ଲାୟନ ଅଲଗା, ଡଗ୍ କୁକୁର ବି ଅଲଗା, ସ୍ନେକ୍ ବି ଅଲଗା। ତେଣୁ ଡିଫରେଣ୍ଟ ଡିଫରେଣ୍ଟ ତିନିଟା ସାରା ଅଛନ୍ତି, ତେଣୁ ଡିଫରେଣ୍ଟ ଡିଫରେଣ୍ଟ ଡ୍ରଇଂ ହବ, ହେଲା? କ୍ଲିୟର? ଅପସନ ନମ୍ବର ଡି ହେଇଯିବ ଆନ୍ସର, କିଛି ଅସୁବିଧା ନାହିଁ। Hospital, nurse, patient, hospital, nurse, patient. ତମକୁ ସାର୍ ହସ୍ପିଟାଲ ଗୋଟେ ଅଛି, ଠିକ ଅଛି, ଆମେ ହସ୍ପିଟାଲ ଦେଖିଦେଲେ। ହସ୍ପିଟାଲ ଭିତରେ କିଏ ଆସେ ନା ନର୍ସ ଆସେ। ଆଉ ନର୍ସ ଆଉ ପେସେଣ୍ଟ କ'ଣ ସମାନ କି? ନର୍ସ ଆଉ ପେସେଣ୍ଟ କ'ଣ ସମାନ? ନର୍ସ ଆଉ ପେସେଣ୍ଟ ଅଲଗା, ପେସେଣ୍ଟ ହେଲେ ଅଲଗା ରହିବ। କିଏ ରହିବ? ପେସେଣ୍ଟ ଅଲଗା। କହିବ ସାର୍, କିଛି ପେସେଣ୍ଟ ବି ଯଦି ନର୍ସ ହେଇଥିବେ? ଭାଇ, ସେମିତିଆ କିଛି ନଥାଏ, ପେସେଣ୍ଟ ଅଲଗା, ନର୍ସ ଅଲଗା। କ୍ଲିୟର ହଉଛି କଥା? ଅପସନ ନମ୍ବର ସି ହେଇଯିବ ଆନ୍ସର। କ୍ଲିୟର? ତମେ ଡାଇଗ୍ରାମରେ ଦେଇଥିବ, ଅପସନରେ ଦେଖିନବ, ୟା ଅନୁଯାୟୀ ସୁଇଟେବୁଲ କେଟା ହଉଥିବ। କ୍ଲିୟର? ଯଦି କିଛି ପେସେଣ୍ଟ ନର୍ସ ହେବେ, ମୁଁ କହୁଛି ସପୋଜ ମାନିନେଲେ ଆମେ କିଛି ପେସେଣ୍ଟ ବି ନର୍ସ ଅଛନ୍ତି, ହେଲା? ତେଣୁ ଏଇ ଟାଇପ୍ର ଡାଇଗ୍ରାମ ହବ, କାହିଁକିନା କମନ ଜିନିଷ, କିଛି ନର୍ସ ବି ପେସେଣ୍ଟ ଅଛନ୍ତି। ଏଇ ଟାଇପ୍ର ଡାଇଗ୍ରାମ ନାହିଁ ୟା ଭିତରେ, ତା ମାନେ ଅପସନ ନମ୍ବର ସି। କ୍ଲିୟର ହେଲା? ଡାଇଗ୍ରାମକୁ ଦେଖି ତମେ ଜାଣିପାରିବ, ତମକୁ ଲାଗିବ ସେଇଆ, କିନ୍ତୁ ଟିକେ ଦେଖିବ, ପାଖାପାଖି ଡାଇଗ୍ରାମ ଥିବ ଯଦି ଦିଟା, ଅପସନରେ ଗୋଟେ ହିଁ ଥିବ ଯଦି ଲାଗେ ସେମିତିଆ ତ, ନହେଲେ ନାହିଁ ଛାଡ଼ିଦବ, କିଛି ଅସୁବିଧା ନାହିଁ। ହସ୍ପିଟାଲ, ନର୍ସ, ପେସେଣ୍ଟ କେତେଥର ଆସିଲେ? ଆଇ ତ ଆସିଲେ ନା କ'ଣ? ଡବଲ ହେଇଛି, ଛାଡ଼। Which of the following diagram indicate the best relation between hospital, nurse, patient? କେତେଥର କହିବି hospital, nurse, patient? ଦେଖ, ନେକ୍ସଟ ଦେଖ, boys, girls and student, boys, girls and student. ତମେ କହିବେ ସାର୍, ବଏଜ, କିଛି ବଏଜ ଅଛନ୍ତି, ଠିକ ଅଛି, ଆମେ ମାନିଲେ କିଛି ବଏଜ ଅଛନ୍ତି, କିଛି ଗାର୍ଲସ ଅଛନ୍ତି। କ'ଣ ଅଛନ୍ତି? କିଛି ଗାର୍ଲସ ଅଛନ୍ତି। ଗାର୍ଲସଟାକୁ ଏପଟରେ କଲି ମୁଁ। କିନ୍ତୁ ବଏଜ ଗାର୍ଲସ କ'ଣ ସେମ୍ କି ବା କିଛି କମନ ଅଛି? କିଛି ନାହିଁ, ଅଲଗା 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 ରଖିଦେଲେ। ଷ୍ଟୁଡେଣ୍ଟ, ତମେ କୁହ ସାର୍, ଷ୍ଟୁଡେଣ୍ଟ ବଏଜ ବି ହେଇପାରିବ, ଗାର୍ଲସ ବି ହେଇପାରିବ। କିଛି ବଏଜ ଷ୍ଟୁଡେଣ୍ଟ ବି ହେଇପାରିବେ, କିଛି ଗାର୍ଲସ ଷ୍ଟୁଡେଣ୍ଟ ବି ହେଇପାରିବେ। ତେଣୁ ଏଟା ରଖିଲେ, ତାଙ୍କ ଦି ପଟରୁ କାଟିକି ରଖିଲି କ'ଣ ନା ଷ୍ଟୁଡେଣ୍ଟ, କମନ କାଟିଦେଲି ଦି ଜଣଙ୍କର। କ୍ଲିୟର ହଉଛି? ତେଣୁ ଅପସନ ନମ୍ବର ବି ହେଇଯିବ ଆନ୍ସର। ଯଦି ପଛ କ୍ଲାସ ଦେଖିନା, ଟିକେ ଯାଇକି ଦେଖିନିଅ। ଟିଚର, ରାଇଟର, ମ୍ୟୁଜିସିଆନ। ଦେଖ, ରହିଲା ଟିଚର, ରାଇଟର, ମ୍ୟୁଜିସିଆନ। ତମେ ସାର୍, ତିନି ଜଣ ସାର୍ ଅଲଗା ଅଲଗା ପୁରା। ଟିଚର ତା କାମ ପଢେଇବା, ରାଇଟର ତା କାମ ଲେଖିବା, ମ୍ୟୁଜିସିଆନ ତା କାମ କ'ଣ କରିବ ନା ଗୀତ ବଜେଇବ। କିନ୍ତୁ ତିନିଟା ସାରା ଅଲଗା ଅଲଗା, କିନ୍ତୁ ଡାଇଗ୍ରାମରେ ତିନିଟା ଅଲଗା ଅଲଗା ଅଛି କି ନାହିଁ? ତାହେଲେ କ'ଣ କରିବ ତମେ? ଏଠି ଆଇଡିଆ ଲଗେଇବ ଯେ ସାର୍, ଟିଚର ଯିଏ ସେ ତ ମ୍ୟୁଜିସିଆନ ବି ହେଇପାରିବ, କାହିଁକିନା ମ୍ୟୁଜିକ ଟିଚର ଯଦି ହେଇଥିବ ମ୍ୟୁଜିସିଆନ ବି ହବ ନା ନାଇଁ? ରାଇଟର, ଗୋଟେ ଟିଚର ରାଇଟର ବି ହେଇପାରିବ, କ'ଣ ଅଛି ଏଥିରେ? ଟିଚର ରାଇଟର ବି ହେଇପାରେ, ଯେହେତୁ ସେ ବହି ଫହି ବୁକ୍ ଫୁକ୍ ପଢଉଥିବ, ଇଏ କରୁଥିବ, ତେଣୁ ରାଇଟର ବି ହେଇପାରିବ। କି ଗୋଟେ ରାଇଟର ବି ଟିଚର ହେଇପାରିବ, କି ଗୋଟେ ରାଇଟର ବି ମ୍ୟୁଜିସିଆନ ହେଇପାରିବ, ମ୍ୟୁଜିକ ରାଇଟ୍ କରୁଥିବ ବା କୌଣସି ଟାଇପର ଗୀତ ଫୀତ ଲେଖୁଥିବ, ତ ସେ ବି ହେଇପାରିବ। କ୍ଲିୟର? ତେଣୁ ଏହା ଡାଇଗ୍ରାମ କେମିତିଆ ହବ ନା ତିନିଟା ତିନି ଜଣ ସାରା କମନ୍ ରହିବ। କାହିଁକି ନା ଟିଚର ଚାହିଁଲେ ଗୋଟେ ରାଇଟର ବି ହେଇପାରିବ, ମ୍ୟୁଜିସିଆନ ବି ହେଇପାରିବ। ଗୋଟେ ରାଇଟର ଚାହିଁଲେ ଟିଚର ବି ହେଇପାରିବ, ମ୍ୟୁଜିସିଆନ ହେଇପାରିବ। ଗୋଟେ ମ୍ୟୁଜିସିଆନଟା ଟିଚର ବି ହେଇପାରିବ, କ'ଣ ହେଇପାରିବ, ରାଇଟର ବି ହେଇପାରିବ, ହେଲା। ତେଣୁ ଏଇ ଟାଇପ୍ର କମନ୍ ରହିବ, କ୍ଲିୟର? ଆଉ ୟା ବାଦେ ଆଉ କୌଣସି ଟାଇପ୍ର ଡାଇଗ୍ରାମ ୟା ଉପରେ ବି ସୁଟ୍ ଖାଉନି, କ୍ଲିୟର? ଏଇଟା ଫାର୍ଷ୍ଟ ଯଦି ଦେଖ, ଯଦି ଏ ଡାଇଗ୍ରାମ ୟା ଭିତରେ ଗୋଟେ ଆଉଟ୍ ଅଛି, କିଛି ସୁଟ୍ ଖାଉନି। ତେଣୁ ୟା ଭିତରେ ଆଉ କିଛି ସୁଟ୍ ଖାଉନାହିଁ, କେବଳ ଅନଲି କ'ଣ ଅଛି ନା ଏଇ ଡାଇଗ୍ରାମଟା ସୁଟ୍ ଖାଉଛି, ଅପସନ୍ ନମ୍ବର ଡି। କ୍ଲିୟର ହେଲା? ତେଣୁ ତମକୁ ଟିକେ ଦିମାଗ ଲଗେଇତେ ପଡ଼ିବ ଟିକେ ଟିକେ ବେଳେ ବେଳେ। ଦେଖ, ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚନକୁ ଆମେ ଦେଖ କରିବା କେମିତିକା। ତମକୁ କହିଛି ଦେଖ, ଏଇ ଟାଇପ୍ର ଦେଇଛି, ଡାଇଗ୍ରାମ ଦେଇଛି, ଏଇ ଡାଇଗ୍ରାମକୁ ଦେଖିକି ୟାର ଆନ୍ସର କରିବ। ଏପଟେ ଅଛି ଡ୍ୟାନ୍ସର ଅଛି, ଏପଟେ ଅଛି ସିଙ୍ଗର ଅଛନ୍ତି। କିଏ ଅଛନ୍ତି? ସିଙ୍ଗର। ଏପଟେ ଡ୍ୟାନ୍ସର, ଏପଟେ ହେଲା ସିଙ୍ଗର। ଫାର୍ଷ୍ଟ କଥା ଏତିକି ଜାଣିଲ, ଏଟା ହେଲା ଡ୍ୟାନ୍ସର, ଇଏ ହେଲା ସିଙ୍ଗର। କାଲି ଯେ ଟାଇପ୍ର କହିଥିଲି, ସେ କହିଲେ ମୋଟ କେତେ ଲୋକଙ୍କର ସର୍ବେକ୍ଷଣ କରାଯାଇଥିଲା, ମାନେ ଟୋଟାଲ କେତେ ଲୋକ ଅଛନ୍ତି ଭାବିଲେ, how many people were surveyed in total. Total କେତେ ଲୋକଙ୍କର ସର୍ବେକ୍ଷଣ କରାଗଲା, ମାନେ ଭାବିନ ଏଟା ଗୋଟେ ସର୍ଭେ ରିପୋର୍ଟ ତମକୁ ଦିଆଯାଇଛି, ଡ୍ୟାନ୍ସର ଏଇ ଟାଇପ୍ର ଗୋଟେ ଡାଇଗ୍ରାମ ଦିଆଯାଇଛି ଯେ ଟୋଟାଲ କେତେ ଲୋକ ଥିଲେ ସିଙ୍ଗର ବା ଡ୍ୟାନ୍ସର ଅଛନ୍ତି, ସେଇ କଥା ସେ ପଚାରୁଛି, ହେଲା। ଟୋଟାଲ ନମ୍ବର ହବ ଏଇଟା ତମକୁ ଗୋଟେ ଭାବିନିଅ, ଗୋଟେ ସର୍ଭେ ରିପୋର୍ଟ ଦିଆଯାଇଛି ବା ଗୋଟେ ପର୍ଯ୍ୟବେକ୍ଷଣ କଲେ ଆମେ ଗୋଟେ ଜିନିଷକୁ ଦେଖିଲେ ଗୋଟେ ସୋସାଇଟିରେ ଏଇଆ ଏଇଆ ଅଛନ୍ତି ବା ଡ୍ୟାନ୍ସର ଅଛନ୍ତି, ସିଙ୍ଗର ଅଛନ୍ତି, ଆମେ ଗୋଟେ ଡାଇଗ୍ରାମ କରିକି ତମକୁ ଦେଇଦେଲେ। କ୍ଲିୟର ହଉଛି କଥା? ଏଟା ଗୋଟେ ରିପୋର୍ଟ ଭାବିନିଅ, ଗୋଟେ ରିପୋର୍ଟର ଗୋଟେ ଡାଇଗ୍ରାମ, ତମେ ଏଇ ଡାଇଗ୍ରାମକୁ ଦେଖିକି କହିବ ମତେ। ଫାର୍ଷ୍ଟ କ୍ୱେଶ୍ଚନ ହେଲା ଟୋଟାଲ କେତେ ଜଣ ଲୋକଙ୍କର ସର୍ବେକ୍ଷଣ କରାଯାଇଥିଲା, ଟୋଟାଲ କେତେ ଜଣ ଲୋକଙ୍କର ହେଇଥିଲା ନା ଦେଖ ମୁଁ କହିଥିଲି ଟୋଟାଲ ଯେତେବେଳେ ବାହାର କରିବ ଡାଇଗ୍ରାମରେ ଦେଖ ଆଗେ ଏଠି ଅଛି 25, 25 ଲେଖିଦେଲେ, ପ୍ଲସ୍ ଏଠି ମଝିରେ କେତେ ଅଛି 13, 13 ପ୍ଲସ୍ ଏଠି କେତେ ଅଛି ନା 17, 17। ଟୋଟାଲ ଡାଇଗ୍ରାମରେ ଯେତେବେଳେ ନମ୍ବର ଅଛି ତାକୁ ମିଶେଇ ଦିଅ, କେତେ ହେଇଗଲା ଦେଖ, 5 3 8, 8 7 15, 5 ତାହେଲେ 1 2 1 3 1 4 1 5, 55। ଟୋଟାଲ କେତେ ଜଣ ଅଛନ୍ତି ନା 55 ଜଣ। ଫାର୍ଷ୍ଟ କ୍ୱେଶ୍ଚନ ଗଲା answer 55। How many people have, question ଦେଖ ଅପସନ ସହିତ ଆସିବ, ସବୁଗୁଡ଼ା ଆସିବନି, ମୁଁ ତମକୁ ଜାଣିବା ପାଇଁ କହୁଛି, clear? How many people have at least one of these professions hobbies? ଅତି କମରେ ଗୋଟିଏ ବୃତ୍ତି ସଉକ କେତେ ଲୋକଙ୍କର ଅଛି, ଗୋଟିଏ ସଉକ କେତେ ଲୋକଙ୍କର ଅଛି? ତମେ ଦେଖ ଏଇଟା ଦେଖିବା, ଏଇ କ୍ୱେଶ୍ଚନଟା ଟିକେ ଜାଣିବା ଭଳିଆ କ୍ୱେଶ୍ଚନ, କାମରେ ଆସିବ, ବହୁତ କାମରେ ଆସିବ। ମୁଁ ତମମାନଙ୍କୁ କହିଥିଲି ଗୋଟିଏ ପ୍ରକାର ବୃତ୍ତି ବା ଗୋଟିଏ ପ୍ରକାର ଜିନିଷ ଜାଣିଥିବା ଲୋକ ବା ଗୋଟିଏ ପ୍ରକାର ଜିନିଷ କାମ କରୁଥିବା ଲୋକ। ତେଣୁ ଗୋଟେ ପ୍ରକାର କେତେ ଜଣ ଦେଖ, ମୁଁ କହୁଛି ଅନଲି ଡ୍ୟାନ୍ସର, ମାନେ ଯିଏକି କେବଳ ଡ୍ୟାନ୍ସ କରୁଥିବ, ଅନଲି ଡ୍ୟାନ୍ସର, ଯିଏକି କେବଳ ଡ୍ୟାନ୍ସ କରୁଥିବ କେତେ ନା 25। ମୁଁ ଯଦି କହୁଛି ଅନଲି ସିଙ୍ଗର, ଯଦି ପଛ କ୍ଲାସ୍ ଦେଖିନା ଟିକେ ଯାଇକି ଦେଖିନି, ଅନଲି ସିଙ୍ଗର, ତାମାନେ ତମେ କହିବ ସାର୍ ଅନଲି ସିଙ୍ଗର କେତେ ନା କେବଳ ଗୀତ ଗାଉଛନ୍ତି କେତେ ଜଣ ବା ସିଙ୍ଗର ଅଛନ୍ତି, ଗାୟକ ଅଛନ୍ତି ନା 17 ଜଣ। ସେ ଆମକୁ ପଚାରୁଥିଲା କ'ଣ ଯେ କେବଳ ଗୋଟିଏ ପ୍ରଫେସନ କରୁଥିବେ, ଗୋଟିଏ ପ୍ରଫେସନ, ଗୋଟେ ଉପରେ ହିଁ କାମ କରୁଥିବେ। ତାହେଲେ ଗୋଟେ ଉପରେ କାମ ଦେଖ 25 ଜଣ କରୁଛନ୍ତି କେବଳ ଡ୍ୟାନ୍ସ ଉପରେ, 17 ଜଣ କରୁଛନ୍ତି କେବଳ ସିଙ୍ଗର, ମାନେ ବା କେବଳ ସିଙ୍ଗିଂ ଉପରେ କାମ କରୁଛନ୍ତି। ତାହେଲେ କେବଳ ଗୋଟେ ପ୍ରଫେସନର ଏ ଦିଟା ଅଛନ୍ତି, ତେଣୁ ଦିଟା ସାରାକୁ ମିଶେଇ ଦବ, ମିଶେଇ ଦେଲା ପରେ କେତେ ହେଇଯିବ 7 5 12 2 1 2 1 3 1 4 42। ଟୋଟାଲ କେତେ ଅଛନ୍ତି ନା 42। ତାହେଲେ ପାଇଗଲେ ଟୋଟାଲ କେତେ 42 ଜଣ ଲୋକ ଅଛନ୍ତି କେବଳ ଗୋଟେ କାମ କରୁଛନ୍ତି। କେବଳ ଯଦି ଡ୍ୟାନ୍ସ କରୁଛନ୍ତି ଡ୍ୟାନ୍ସ, କେବଳ ସିଙ୍ଗିଂ କରୁଛନ୍ତି ତ ସିଙ୍ଗିଂ, କେବଳ ଗୋଟେ କାମ। ତ ଦି ଜଣ ସାରା ଦେଖ ଆମେ ନେଲେ ଡ୍ୟାନ୍ସରରୁ କେବଳ ଗୋଟେ 25 ଜଣ, ସିଙ୍ଗରରୁ ସେମିତି କେବଳ 17 ଜଣ କେବଳ ସିଙ୍ଗିଂ କରୁଛନ୍ତି। ଆଉ ମଝିରେ ଯିଏ 13 ଜଣ ଅଛନ୍ତି କ'ଣ ନା ମଝିରେ ଯିଏ 13 ଜଣ ଅଛନ୍ତି ସେ ମଝିରେ 13 ଜଣ ଅଛନ୍ତି କମନ, ଉଭୟ କାମ ଯିଏ କରୁଛନ୍ତି, ଉଭୟ ଡ୍ୟାନ୍ସ ଆଉ ସିଙ୍ଗିଂ ଦିଟା ସାରା କରୁଛନ୍ତି, ସେ ହେଲା 15 ଜଣ, 13 ଜଣ। How many people are dancer? ସେ ଆଉ ଏଠି କେବଳ ଫେବଳ କିଛି କହିନି, ଅନଲି ଫନଲି କିଛି ଲଗେଇ ନାହିଁ, ସେ କହୁଛି କେତେ ଜଣ ଡ୍ୟାନ୍ସର ଅଛନ୍ତି। ତ ଏବେ ଲିଭିଦେବା ସବୁ ଗୁଡାକ। କେବଳ ଡ୍ୟାନ୍ସର କେତେ ଜଣ ଅଛନ୍ତି କିଏ କହିବ? ଏତିକି ବୁଝିପାରୁଥିବ ଭାବୁଛି। କେବଳ ଡ୍ୟାନ୍ସର, କେବଳ ଡ୍ୟାନ୍ସର ନୁହଁ, ସେ କହୁଛି how many people are dancer, କେତେ ଜଣ ଡ୍ୟାନ୍ସର ଅଛନ୍ତି, କେତେ ଜଣ ଡ୍ୟାନ୍ସର ଅଛନ୍ତି ନା ଏଠି ହେଲା 25। ତ ତାଙ୍କ ଗୋଲଟା ଦେଖ, ଡ୍ୟାନ୍ସର ଗୋଲଟା କେଉଁଠି କେତିକି ହଉଛି, ଡ୍ୟାନ୍ସର ଗୋଲଟା କହିବ ସାର୍ ଏଉଠି ଏତିକି ହଉଛି 25, ଆଉ କିଏ 13, ତ 5 3 8 2 1 3, 5 3 8 2 1 3, ଟୋଟାଲ ହେଲା 38 dancer. How many people are singer? କେତେ ଜଣ ସିଙ୍ଗର ଅଛନ୍ତି, କେତେ ଜଣ ସିଙ୍ଗର ଅଛନ୍ତି ନା ୟାଙ୍କ ସର୍କଲଟାକୁ ନିଅ, ସିଙ୍ଗର ପାଇଯିବ। ସିଙ୍ଗର ସର୍କଲଟାକୁ ନିଅ, କେତେ ଜଣ ଅଛନ୍ତି 13 ଆଉ 17, 7 3 10 0 ଥିଲା 1 2 1 3, 30 ଜଣ। କେତେ ଜଣ? 30 ଜଣ।
ଟୋଟାଲ ସିଙ୍ଗର କେତେ ଅଛନ୍ତି ନା 30 ଅଛନ୍ତି। କ୍ଲିୟର ହେଉଛି କଥା? ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ପଚାରି ପାରିବ? କେତେ ଜଣ ଲୋକ କେବଳ ନୃତ୍ୟଶିଳ୍ପୀ ଅଟନ୍ତି? ଅନଲି ଡ୍ୟାନ୍ସର। ମୁଁ ଅନଲି ଡ୍ୟାନ୍ସର କହିଦେଇଥିଲି, ଏଇ ପଟଟା ନବ ଖାଲି। ଅନଲି ଡ୍ୟାନ୍ସର କହିଲେ କେତେ ନା 25। ଯୋଉ ଯୋଉ ଟାଇପର କ୍ୱେଶ୍ଚନ ହେଇପାରିବ ଆମେ କହୁଛେ। କେତେ ଜଣ ଲୋକ କେବଳ ଗାୟକ ଅଟନ୍ତି? କେବଳ ଗାୟକ, କେବଳ ସିଙ୍ଗିଂ, 17 ଜଣ। କେତେ ଜଣ? 17 ଜଣ। How many people have exactly one of these professionals ବା hobbies? କେତେ ଜଣ ଲୋକଙ୍କର ଠିକ ଗୋଟିଏ ବୃତ୍ତି ସଉକ ଅଛି? How many people have exactly one of these professional hobbies? ଆମେ ପଛ କ୍ୱେଶ୍ଚନ ବି ସେଇ ସେମ୍ ଦେଖିଥିଲେ, ଯୋଉ ଏଇଠିକୁ ପଚାରିଥିଲା, how many people have at least one of these professions ବା hobbies? ସେଇ ସେମ୍ କ୍ୱେଶ୍ଚନ ସେପଟେ ବି ଦେଇଛି, କିଛି ଅସୁବିଧା ନାହିଁ, ତମମାନେ କରିଦେଇ ପାରିବ। କେତେ ନା କେବଳ ଡ୍ୟାନ୍ସର ଅଛନ୍ତି 25, କେବଳ ସିଙ୍ଗର ଅଛନ୍ତି 17। ତେଣୁ 25 ଯୁକ୍ତ 17, 7 5 12, 2 1 4, 42। ଟୋଟାଲ କେତେ ଅଛନ୍ତି? 42 ଅଛନ୍ତି। How many people are both dancers and singers? କେତେ ଜଣ ଲୋକ ଉଭୟ ନୃତ୍ୟଶିଳ୍ପୀ ଏବଂ ଗାୟକ ଅଟନ୍ତି? କେତେ ଜଣ ଉଭୟ ନୃତ୍ୟଶିଳ୍ପୀ? କେତେ ନା ଦେଖ, ଉଭୟ ଜାଗାଟା ହେଲା ମଝି ଜାଗାଟା ଯିଏ ହଉଛି 13। ଟୋଟାଲ ଦେଖ 13 ଜଣ ଅଛନ୍ତି ଯିଏକି ଡ୍ୟାନ୍ସର ବି ସିଙ୍ଗର ବି। କ'ଣ ନା ଡ୍ୟାନ୍ସର ବି ଆଉ କ'ଣ ନା ସିଙ୍ଗର ବି, ବୋଥ ଜାଣିଛନ୍ତି ସେମାନେ। କ'ଣ ଜାଣିଛନ୍ତି? ଡ୍ୟାନ୍ସର ଆଉ ସିଙ୍ଗର, 13 ଜଣ। ବାସ୍, କ'ଣ ଅଛି କ୍ୱେଶ୍ଚନରେ କରିଦେଇ ପାରିବନି? ଆହୁରି ଅଛି, ଦେଖ କ'ଣ ଅଛି। How many people are dancer but not singer? How many people are dancer but not singer? Question ଦେଖ କୋଉ ଟାଇପର ଦେବ, ଏଇ ଟାଇପର ଦବ, ତମେ କନଫ୍ୟୁଜ ହବନି। ସେ କହୁଛି କେତେ ଜଣ ଡ୍ୟାନ୍ସର ଅଛନ୍ତି କିନ୍ତୁ ସିଙ୍ଗର ହେଇନଥିବେ। କେତେ ଜଣ? How many people are dancers but not singers? ମାନେ ଇଏ କହୁଛି କ'ଣ ନା ଅନଲି ଡ୍ୟାନ୍ସର କଥା କହୁଛି, ଅନଲି ଡ୍ୟାନ୍ସର କଥା କହୁଛି। କ୍ୱେଶ୍ଚନ ଟିକେ ଚେଞ୍ଜ ହେଇଗଲା, ବୁଝିପାରିଲ? ଅନଲି ଡ୍ୟାନ୍ସର ମାନେ ନାଚ ଜାଣିଥିବେ କିନ୍ତୁ ଗୀତ ନ ଜାଣିଥିବା ଦରକାର। ତାହେଲେ କିଏ? କେବଳ ଏତିକି, ଏଇ 25 ଜଣ ଯିଏକି ଅଛନ୍ତି କେବଳ ନାଚ ହିଁ ଜାଣିଛନ୍ତି। କେତେ? 25 ଜଣ। ଆନ୍ସର ହେଇଯିବ 25। କେତେ ଲୋକ ନୃତ୍ୟଶିଳ୍ପୀ ଅଟନ୍ତି କିନ୍ତୁ ଗାୟକ ନୁହନ୍ତି? ସରିଲା କଥା। How many people are singers but not dancers? କେତେ ଜଣ ସିଙ୍ଗର କିନ୍ତୁ ଡ୍ୟାନ୍ସର ହେଇନଥିବା ଦରକାର। ତାହେଲେ କେତେ ଜଣ ନା 17 ଜଣ। କ୍ଲିୟର? ତାପରେ ଦେଖ, କେତେ ଲୋକ ଗାୟକ ଅଟନ୍ତି କିନ୍ତୁ ନୃତ୍ୟଶିଳ୍ପୀ ନୁହନ୍ତି? How many people are not dancers? ଏଟା କ'ଣ କହିଲେ କି how many people are singers but not dancers? ଏଟା ବି ସେଇ ସେମ୍ କ୍ୱେଶ୍ଚନ, ଟିକେ ଚେଞ୍ଜ କରାଯାଇଛି, ମାନେ ଟିକେ ଲାଙ୍ଗୁଏଜ ଚେଞ୍ଜ ଅଛି। How many people are not dancers? କେତେ ଜଣ ଅଛନ୍ତି ଯୋଉମାନେ କି ନା not dancers କଥା କହୁଛି। Not dancers ମାନେ କେତେ ଜଣ ଲୋକ ନୃତ୍ୟଶିଳ୍ପୀ ନୁହନ୍ତି। କ୍ଲିୟର? କେତେ ଜଣ ନୃତ୍ୟଶିଳ୍ପୀ ନୁହନ୍ତି ଆମେ ଲିପିଦେବା ଏଟାକୁ। କେତେ ଜଣ ନୃତ୍ୟଶିଳ୍ପୀ ନୁହନ୍ତି କଥା କହୁଛି। କେତେ ଜଣ ନୁହନ୍ତି ନୃତ୍ୟଶିଳ୍ପୀ? କେତେ ଜଣ? ଏତିକି ହେଲା ନୃତ୍ୟଶିଳ୍ପୀ ଡ୍ୟାନ୍ସର। ତାହେଲେ କେତେ ଜଣ ନୃତ୍ୟଶିଳ୍ପୀ ନୁହନ୍ତି? ଏତିକି ହେଲା ଡ୍ୟାନ୍ସର, ତାମାନେ ଏତିକି ହେଲା ନୁହନ୍ତି, ତେଣୁ 17 ହେଇଯିବ। କେତେ ହେଇଯିବ? 17। ସେମିତି କେତେ ଲୋକ ଗାୟକ ନୁହନ୍ତି? ତାହେଲେ ଏତିକି ହେଲା ଟୋଟାଲ ଗାୟକ ଗୋଷ୍ଠୀରେ ଯାଉଛନ୍ତି। ତାହେଲେ ରହିଗଲା କିଏ? 25। ତାହେଲେ 25 ହେଲା ଗାୟକ ନୁହନ୍ତି। କ୍ଲିୟର ହେଲା? କ୍ଲିୟର? ଏଟା ତମମାନଙ୍କ ପାଇଁ ହୋମୱାର୍କ, ଏଟା ହୋମୱାର୍କ, ସ୍କ୍ରିନଶଟ ଲଗେଇ ନିଅ, କର ବସିକି ଘରେ। How many people are play cricket? କେତେ ଜଣ କ୍ରିକେଟ ଖେଳନ୍ତି? କେତେ ଲୋକ ହକି ଖେଳନ୍ତି? କେତେ ଲୋକ କେବଳ ଗୋଟିଏ ଖେଳ ଖେଳନ୍ତି? କେତେ ଲୋକ କେବଳ କ୍ରିକେଟ ଖେଳନ୍ତି? କେତେ ଲୋକ କେବଳ ହକି ଖେଳନ୍ତି? କ୍ଲିୟର କରିପାରିବ? ନେକ୍ସଟ କ୍ୱେଶ୍ଚନ ଦେଖ। ବର୍ତ୍ତମାନ ଦେଖ, ତିନିଟା ବାଲା କ୍ୱେଶ୍ଚନ ଯଦି ଦିଏ, ତିନିଟା ବାଲା କ୍ୱେଶ୍ଚନ ଦେଲେ ଏଇ ଟାଇପର ଦବ। ଦେଖ, ଯେମିତି ଦେଇଛି, କ୍ରିକେଟର ଗୋଟେ ସର୍କଲ, ଫୁଟବଲର ଗୋଟେ ସର୍କଲ, ହକିର ଗୋଟେ ସର୍କଲ। କ୍ଲିୟର ଅଛି? ତାଙ୍କ ଭିତରେ ଖେଳାଳି ଅଛନ୍ତି, କ୍ରିକେଟ କେତେ ଖେଳୁଛନ୍ତି, ଫୁଟବଲ କେତେ ଖେଳୁଛନ୍ତି, ହକି କେତେ ଜଣ ଖେଳୁଛନ୍ତି, ସେଇ କଥା ଦେଇଛି। ତ ଆମ କ୍ୱେଶ୍ଚନ କ'ଣ ଦବ? କ୍ୱେଶ୍ଚନ ଏଇ ଟାଇପର ସବୁ ଦବ। କ୍ୱେଶ୍ଚନ ଦେଇଛି ଦେଖ, ଆମେ ବି କରିବା, ଟ୍ରାଏ କରିବା। ଫାଷ୍ଟ ତ କହିଥିଲି ଏଇଟା କୋଉ ଟାଇପର କ୍ୱେଶ୍ଚନ ଦବ। ବହୁତ ଗୁଡ଼ା କ୍ୱେଶ୍ଚନ ହେଇପାରେ, ସେମିତିଆ କିଛି ନାହିଁ, କିନ୍ତୁ ଯେତେ ବି କ୍ୱେଶ୍ଚନ ହେଇପାରିବ ଆମେ ସବୁ ଡିସ୍କସ୍ କରିଦେବା। କ୍ଲିୟର ଅଛି? ତ କହିଲେ ମୋଟ କେତେ ଲୋକ ଅଛନ୍ତି? ମୋଟ କେତେ ଲୋକ ଅଛନ୍ତି ଟୋଟାଲ? ସବୁଗୁଡ଼ା ମିଶେଇକି ଟ୍ରାଏ କରିବା। ଫାଷ୍ଟ ଦେଖ, 10, 9 ଟୋଟାଲ। ଦେଖ, ଯେଇଠି ଯେଇଠି ଦେଖିବ ନମ୍ବର ଲେଖିଦିଅ। 4, 8, 5, ଇଏ ହେଲା 2, ତାପରେ କିଏ ହେଲା 7। ସବୁ ମିଶେଇ ଦିଅ, ମିଶେଇକି ବାହାର କର ଟୋଟାଲ କେତେ ଅଛି। 10, 9, 19, 4 କେତେ ହେଲା? 23। 19 4 କେତେ ହେଇଯିବ? 23। 23 8 31, 31 5 36, 36 2 38, 38 7, 8 7 15, 45।
ଟୋଟାଲ ଅଛନ୍ତି 45 ଜଣ। ଟୋଟାଲ ଯଦି କ୍ୱେଶ୍ଚନ ପଚାରେ, ଟୋଟାଲ କେତେ ଲୋକ ଅଛନ୍ତି ନା ମୋଟ କେତେ ଲୋକ ଅଛନ୍ତି ନା 45 ଜଣ। ଫାର୍ଷ୍ଟ କଥା ଏଟା ପାଇଲ। How many people play at least one sport? ଅତି କମରେ ଗୋଟିଏ ଖେଳ କେତେ ଲୋକ ଖେଳନ୍ତି? ଗୋଟିଏ ଖେଳ ଭାଇ, ଗୋଟିଏ ଖେଳ ତ ସମସ୍ତେ ଖେଳୁଛନ୍ତି ନୁହଁ କି? ସେ କହୁଛି ଆମର ଅତି କମରେ ଗୋଟେ ଖେଳ ଖେଳୁଥିବା ଦରକାର। କେତେ ଜଣ ଲୋକ ଅଛନ୍ତି କହିଲେ ଦେଖି? ଅତି ବେଶୀରେ ତ ସବୁ ଖେଳୁଛନ୍ତି। ଦେଖ, ଫୁଟବଲ ଡବଲ ବାଲା ଖେଳିଲା ବାଲା ବି 9 ଜଣ ଅଛନ୍ତି। ଫୁଟବଲ କ୍ରିକେଟ ବୋଥ ମାନେ 2 ଜଣ ଖେଳୁଛନ୍ତି କି ମାନେ 9 ଜଣ ଖେଳୁଛନ୍ତି ଟୋଟାଲ। ଫୁଟବଲ କ୍ରିକେଟ ଦୁଇଟା ସାରା ଖେଳି ପାରୁଛନ୍ତି। ତେଣୁ ଅତି କମରେ ଗୋଟିଏ ଖେଳ ଭାଇ, ଗୋଟିଏ ଖେଳ ସମସ୍ତଙ୍କୁ ଜଣା ଅଛି। ୟା ଭିତରେ ଯେତେ ଅଛନ୍ତି ସମସ୍ତଙ୍କୁ ଗୋଟେ ଖେଳ ଜଣା ଅଛି। କ୍ଲିୟର? ତେଣୁ ଟୋଟାଲ ହେଇଯିବ ସେଇ 45 ଜଣ। କେତେ ହେଇଯିବ? 45। କ୍ୱେଶ୍ଚନ ଜାଣିପାରୁଛ ନା କୋଉ ଟାଇପର ଦଉଛି? ଆଟଲିଷ୍ଟ ୱାନ୍ ଖେଳ ଜାଣିଥିବା ଦରକାର, ଗୋଟେ ଖେଳ ଜାଣିଥିବା ଦରକାର। 45 ଜଣ ସାରା ଗୋଟେ ଖେଳ ଜାଣିଛନ୍ତି। ଅଧିକାରେ ତ ଅତି କମରେ ଗୋଟେ ଖେଳ କେତେ ଜଣ ଖେଳନ୍ତି ହେଲା। କିନ୍ତୁ ଯଦି ଏଠି କହିଥାନ୍ତା ଓନ୍ଲି କ୍ୱେଶ୍ଚନ ଦେଇଥାନ୍ତା, ଓନ୍ଲି କେବଳ ଗୋଟିଏ ଖେଳ, ଅତି କମରେ କେବଳ ଭିତରେ ବହୁତ ଡିଫରେନ୍ସ ଅଛି ହେଲା। ଅତି କମରେ ମାନେ ଅତି ବେଶୀରେ ଯେତେଟା ଖେଳିଲେ ଚଳିବ, ଆମର ଗୋଟେ ଖେଳୁଥିବା ଦରକାର। ଆମର ସେଥିରେ ଯାଇ ଆସେନି କିଏ କ'ଣ ଖେଳିଲା ନ ଖେଳିଲା, ଆମର ଗୋଟେ ଖେଳୁଥିବା ଦରକାର। କେବଳ ଯଦି କହିବ ମାନେ ସେଇ ଗୋଟେ ଖେଳ ହିଁ ଖେଳରେ ହିଁ ଥିବା ଦରକାର। କ୍ଲିୟର? ଯଦି ଅତି କମ କଥା କହୁଛି, ଅଧିକାଟା ବି ହେଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ ହେଲା। ଅଧିକା ଖେଳୁଥିଲେ ବି ଚଳିବ, କିନ୍ତୁ ଆମର ଗୋଟେ ଖେଳୁଥିବା ଦରକାର। ଟୋଟାଲ ଦେଖ, 45 ଜଣ ସାରା ସବୁଗୁଡ଼ା ଗୋଟେ ଖେଳନ୍ତି। ଆଉ ତା ବାଦେ ତା ଭିତରୁ କିଏ ଡବଲ ବି ଖେଳେ, କିଏ ବି ଇଏ ଖେଳେ, ସେଥିରେ କ'ଣ ଅଛି ଆମର ଯାଉଛି। How many people play cricket? କେତେ ଜଣ କ୍ରିକେଟ ଖେଳୁଛନ୍ତି? କହିବ ସାର୍ କେତେ ଜଣ କ୍ରିକେଟ ଖେଳୁଛନ୍ତି? ଦେଖ କେତେ ଜଣ କ୍ରିକେଟ ଖେଳୁଛନ୍ତି। କ୍ରିକେଟ ଗୋଲଟାକୁ ଦେଖ, କ୍ରିକେଟ ଗୋଲ ଦେଖ। ଏଉଟେ ହେଲା କ୍ରିକେଟର ଗୋଲ। କ୍ରିକେଟ ଗୋଲ ଭିତରେ କିଏ କିଏ ଆସୁଛି ନା 10 ଆସୁଛି, 8 ଆସୁଛି, 5 ଆସୁଛି, 9 ଆସୁଛି। ତାହେଲେ 10 8 18, 8 5 13, 23, 23 9 କେତେ ହେଲା? 31, 23 9, 23 9 31 9 32 ଭାଇ, କେତେ ହବ? 32। କ୍ଲିୟର ହଉଛି କଥା? ଏତିକି କରିପାରିବ। ତାପରେ ଦେଖ, how many people play football? କେତେ ଜଣ ଫୁଟବଲ ଖେଳୁଛନ୍ତି ଭାଇ? କେତେ ଜଣ ଫୁଟବଲ ଗୋଲ ଭିତରେ କିଏ କିଏ ଆସୁଛନ୍ତି ଦେଖ। ଫୁଟବଲ ଗୋଲ ଭିତରେ ଆସିଛି 9 5 2 4, 9 5 2 4, 9 5 2 4। ତାହେଲେ ମିଶେଇ ଦିଅ, 9 5 14, 14 2 16, 16 4 କେତେ ହେଇଗଲା? 16 4 20। କ୍ଲିୟର ହେଲା? How many people play hockey? କେତେ ଜଣ ହକି ଖେଳୁଛନ୍ତି? ହକି ଗୋଲ କାଟ। ହକି ଭିତରେ କିଏ କିଏ ଆସୁଛନ୍ତି ନା 8 5 2 7, 8 5 2 7। ତାହେଲେ 8 5 2 7, 8 5 13, 13 2 15, 15 7 କେତେ ହେଇଯିବ? 7 5 12, 15 7 22। କେତେ ଜଣ ଅଛନ୍ତି? 22 ଜଣ। ଭାଇ 22 ଜଣ କେବଳ କ'ଣ ହକି ଖେଳନ୍ତି? କ୍ଲିୟର? 22 ଜଣ ହକି ଖେଳନ୍ତି। ଫୁଟବଲ 20 ଜଣ ଖେଳନ୍ତି, କ୍ରିକେଟ 32 ଜଣ ଖେଳନ୍ତି। କ୍ଲିୟର? ତମକୁ ସାର୍ ୟାକୁ ମିଶିଦେଲେ ଟୋଟାଲ ବାହାରି ଆସିବ, ୟାକୁ ମିଶିଲେ ଟୋଟାଲ ଆସିବନି। ୟା ପାଇଁ ଫର୍ମୁଲା ଅଛି। କ୍ଲିୟର? ତମେ ଭାବିବନି ନାଇଁ ତ ମୁଁ ଏମିତିଆ ବାହାର କରିକି ତମେ ମିଶେଇଦବ, ସେମିତିଆ ହବନି, ଏଇଟା ଭୁଲ ହେଇଯିବ, କାହିଁକିନା କମନ ଏରିଆ ଗୁଡାକ ରହୁଛି। କ୍ଲିୟର? ବେଶୀ ଦିମାଗ ଲଗେଇବନି, ମୁଁ ଯେତିକି ଜିନିଷ କହୁଛି ସେତିକି ଉପରେ ଚାଲ। କ୍ଲିୟର? ଫର୍ମୁଲା ଦେଖିବା, ଆକୁ ମ୍ୟାଥ ଫ୍ୟାଥରେ ପଢିଲେ ଦେଖିବା। କ୍ଲିୟର ହଉଛି? How many people play exactly two sports? ଦିଟା ଖେଳ ଯେମାନେ ଖେଳୁଛନ୍ତି, କେତେ ଲୋକ ଠିକ ଦୁଇଟି ଖେଳ ଖେଳନ୍ତି? କେବଳ ମାନେ ଠିକ ଦିଟା ହିଁ ଖେଳ ଖେଳୁଥିବେ, ତାଠୁ ଅଧିକା ହେଲେ ଚଳିବନି, କମ ହେଲେ ଚଳିବନି। ଦିଟା ଖେଳ ଖେଳିବା ପିଲା କେତେ ଅଛନ୍ତି ଦେଖିବା ଆମେ। ଦେଖ, କ୍ରିକେଟ ଫୁଟବଲ ଦିଟା ଖେଳୁଛନ୍ତି କିଏ ନା 9 ଜଣ। 5 ତ ନବନି, 5 ନେଲେ 3 ଜଣ ସାରା ଖେଳୁଛନ୍ତି, କାରଣ 3 ଜଣଙ୍କର କମନ ଜାଗା ହଉଛି 5। 3 ଜଣଙ୍କର ମିଶିକି ଦେଖ ବୃତ୍ତ ତିନିଟା ସାରା ବୃତ୍ତ ସେଇଠି ଛେଦ ହଉଛି ନା ନାଇଁ? ତେଣୁ 3 ଜଣଙ୍କର କମନ ଜାଗା ହଉଛି 5, ତେଣୁ 5କୁ ତ ନବନି। କେବଳ ଦେଖ କ୍ରିକେଟ ଫୁଟବଲ କମନ, କେବଳ ଦିଟାର କମନ ଜାଗା କେଇଠି ନା ଏଇଠି 9। ସେମିତି କ୍ରିକେଟ ହକିର କେବଳ କମନ ଜାଗା କେଇଠି ନା 8, ଏତିକି, 5କୁ ନବନି ଟୋଟାଲ। ସେମିତି ଫୁଟବଲ ଆଉ ହକିର କମନ ଜାଗା କେଇଠି ନା 2। କ୍ଲିୟର ହଉଛି? ସେ ଆମକୁ ପଚାରୁଥିଲା ଏଇଆ ତ ଯେ କେତେ ଲୋକ କ୍ରିକେଟ ନାଇଁ, କେତେ ଲୋକ ଠିକ ଦିଟା ଖେଳ ଖେଳନ୍ତି। ଦିଟା ଖେଳ କେତେ ଜଣ ଖେଳୁଛନ୍ତି ତାହେଲେ? ଫାର୍ଷ୍ଟ ହେଲା କ୍ରିକେଟ ହକି ଦିଟା ଖେଳୁଛନ୍ତି 8 ଜଣ। କ୍ରିକେଟ ଫୁଟବଲ ଖେଳୁଛନ୍ତି କେତେ? ଦିଟା, 9 ଜଣ। ସେମିତି ଫୁଟବଲ ହକି ଖେଳୁଛନ୍ତି କେତେ? 2 ଜଣ। ମାନେ ଦିଟା ଲେଖା ଖେଳ ଖେଳୁଛନ୍ତି। 9 8 17, 17 2 18, 19। ତାହେଲେ ଆନ୍ସର ହେଇଯିବ 19। କେବଳ ମାନେ ଏକ୍ଜାକ୍ଟଲି ଦିଟା ସ୍ପୋର୍ଟ ହିଁ ଖେଳୁଛନ୍ତି। How many people play cricket and football but not hockey?
ଦେଖ, କ୍ୱେଶ୍ଚନ ବଢ଼ିଆ ସୁନ୍ଦର କ୍ୱେଶ୍ଚନ ସବୁ ଦେଇଛି, କିଛି ଅସୁବିଧା ନାହିଁ, ଆମେ କରିବା, କିଛି କନଫ୍ୟୁଜ ହୁଅନି, ହେଲା। ଫାର୍ଷ୍ଟ କଥା ତ କନଫ୍ୟୁଜ ହୁଅନି। ଆମକୁ କ'ଣ କହିଲା ଯେ କେତେ ଲୋକ କ୍ରିକେଟ ଏବଂ ଫୁଟବଲ ଖେଳନ୍ତି କିନ୍ତୁ ହକି ନୁହଁ। How many people play cricket and football but not hockey? Cricket ଆଉ ଫୁଟବଲ ଉଭୟ ଖେଳୁଥିବେ, କିନ୍ତୁ କେତେ ଜଣ ଲୋକ କ୍ରିକେଟ ଏବଂ ଫୁଟବଲ ଖେଳନ୍ତି କିନ୍ତୁ ହକି ଖେଳନ୍ତିନି? ହକି ଆଗେ ହକି ଟୋଟାଲ ନ ଖେଳିବା ଦରକାର। ମାନେ ସେ କହୁଛି ହକି ଯେତିକି ଖେଳନ୍ତି ତାକୁ ବାଦ କରିଦିଅ। ଭାଇ, ହକି ହେଲା ଏତିକି ଅଛନ୍ତି, ୟାକୁ ବାଦ କରିଦିଅ ଟୋଟାଲ। ହକିକୁ ପୁରା ଗୋଲ ବୁଲେଇକି ବାଦ କରିଦେଲେ ଆମେ। ତା ବାଦେ କ୍ରିକେଟ ଫୁଟବଲ ରହିଲେ, ଦେଖ ଏତିକି ରହିଲା କେବଳ କ୍ରିକେଟ ଖେଳନ୍ତି, ଏତିକି ରହିଲା କେବଳ ଫୁଟବଲ ଖେଳନ୍ତି। ସେ କହୁଛି ନାଇଁ, ଆମକୁ ଦରକାର କ'ଣ ନା କ୍ରିକେଟ ଫୁଟବଲ ଉଭୟ ଖେଳନ୍ତି, ନୁହଁ କି? How many people play cricket and football? Cricket ବି ଖେଳୁଥିବ, ଫୁଟବଲ ବି ଖେଳୁଥିବ। ତାମାନେ କେତେ ଜଣ ଅଛନ୍ତି ନା 9 ଜଣ। ଆନ୍ସର କ'ଣ ହେଇଯିବ ନା 9। କ୍ଲିୟର ହଉଛି? କେତେ ଲୋକ କ୍ରିକେଟ ହକି ଖେଳନ୍ତି କିନ୍ତୁ ଫୁଟବଲ ଖେଳନ୍ତିନି, ସେଇ ଟାଇପର କ୍ୱେଶ୍ଚନ ଦେଲା। ଫୁଟବଲ ଖେଳନ୍ତିନି, ସେ କହୁଛି ଫୁଟବଲ ଖେଳନ୍ତିନି। ଭାଇ, ଛାଡ଼ିଦିଅ ଫୁଟବଲକୁ, ଏତିକି ବୁଲେଇ ବୁଲେଇ ଦେଲେ, ଫୁଟବଲ ଛାଡ଼ିଦେଲେ ଆମେ, କ୍ଲିୟର। ତା ବାଦ କିଛି କହିଲା କ୍ରିକେଟ ଆଉ ହକି ଖେଳନ୍ତି। How many people play cricket and hockey? Cricket ଆଉ ଏବଂ ହକି ଖେଳୁଥିବା ଲୋକ କିଏ ଅଛନ୍ତି ଭାଇ? ଏଇ 8 ଜଣ ହେଲେ କ୍ରିକେଟ ଆଉ ହକି ଖେଳନ୍ତି। 10 ହେଲେ ଖାଲି କ୍ରିକେଟ, 10 7 ହେଲେ ଖାଲି ହକି। ତାହେଲେ କେତେ ପାଇଲେ? 8 ଜଣ। କ୍ରିକେଟ ଆଉ ହକି କାଇଁ? ବାସ୍, ଏଠି ହେଇଯିବ ଆନ୍ସର 8 ଜଣ। ତାପରେ how many people play football and hockey but not cricket? ଭାଇ, ବର୍ତ୍ତମାନ କ୍ରିକେଟକୁ ବାଦ କର। କ୍ୱେଶ୍ଚନ ଦି ଚାରି ଥର ପ୍ରାକ୍ଟିସ କର, ହେଇଯିବ, ହେଲା। ଯେତେ ପର୍ଯ୍ୟନ୍ତ ୟାକୁ ପ୍ରାକ୍ଟିସ ନ କରିବ, second time, third time confuse ରହିବ। ଥରେ ଦି ଥର ହେଇଗଲା ପରେ କନଫର୍ମ ହେଇଯିବ, ନାଇଁ ଏଇଆ ହିଁ ହବ। ବର୍ତ୍ତମାନ କ୍ରିକେଟ ନା କହୁଛେ, କ୍ରିକେଟକୁ କାଟିଦେଲେ ଆମେ, କ୍ରିକେଟ ଯେତିକି ଗୋଲ ଅଛି ତାକୁ କାଟିଦେଲେ। ତା ବାଦେ କ'ଣ କହିଲା? Not cricket କିନ୍ତୁ ଫୁଟବଲ ଆଉ ହକି। ଫୁଟବଲ ହକି ଖେଳୁଥିବା ଲୋକ କେତେ ନା 2 ଜଣ ଅଛନ୍ତି। ତାହେଲେ ଆନ୍ସର ହେଇଯିବ 2। Clear? How many people play all three sport? ତିନିଟା ସାରା ଖେଳ କେତେ ଜଣ ଖେଳୁଛନ୍ତି? ତିନିଟା ସାରା ଗେମ୍ କେତେ ଜଣ ଖେଳୁଛନ୍ତି? ଦେଖ, ତିନିଟା ସାରା କେତେ ଜଣ ଖେଳୁଛନ୍ତି? ତମେ କହ ସାର୍, ତିନିଟା ସାରା ବାଲା ଓନ୍ଲି ୱାନ୍ ଜାଗା ଅଛି, ପ୍ଲେସ୍, ଆମେ ସେଇଠି ଯିବା ଯୋଉଟା ମଝି ଜାଗା, ଯିଏକି 5। ତିନିଟା ସାରା ଖେଳିଲା ବାଲା କିଏ ଅଛି? 5। ମାନେ 5 ଜଣ ଯିଏକି କ୍ରିକେଟ ବି ଖେଳନ୍ତି, ହକି ବି ଖେଳନ୍ତି, ଫୁଟବଲ ବି ଖେଳନ୍ତି, କାହିଁକିନା ତିନିଟା ସାରା କମନ ଜାଗା ହଉଛି ସେଇଟା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ କୋଉ ଟାଇପର ହେଇପାରେ? How many people exactly play two sports? ଏଟା ଆମେ କରିଦେଇଗଲେ, କ୍ଲିୟର। ଏଟା ତେଣୁ ଆଉ କିଛି ନବା ଦରକାର ନାହିଁ, ଏଟା ଡବଲ ହେଇଯାଇଛି, କ୍ଲିୟର ହଉଛି ନା? ଏଟା ଆମେ ଏବେ କରିଦେଇଗଲୁ ବା। ତାପରେ ନେକ୍ସଟ ଦେଖ, how many people play cricket but not hockey? କେତେ ଜଣ ଲୋକ କ୍ରିକେଟ ଖେଳନ୍ତି କିନ୍ତୁ ହକି ଖେଳନ୍ତିନି? ହକି ଖେଳନ୍ତିନି କହୁଛି ମାନେ ଆଗେ ତାକୁ ତ କାଟିଦିଅ, ଆଗେ ଆଖି ବନ୍ଦ କରି କାଟିଦିଅ। ହକି ଖେଳନ୍ତିନି କହୁଛି ନା, ତାକୁ ଆଗେ ଆମେ କାଟିଦେଲେ ଡାଇଗ୍ରାମ, ତା ଭ୍ୟାଲୁଟା କିଛି ନବନି, ସେ ତା ଭିତରେ ଯେତିକି ଜିନିଷ ଦେଖାଉ ତାକୁ ହାତ ଦବନି। ତାପରେ କ'ଣ କହିଲା ଦେଖ, କେତେ ଲୋକ କ୍ରିକେଟ ଖେଳନ୍ତି କିନ୍ତୁ ହକି ଖେଳନ୍ତିନି। ହକି କଥା ଆମେ କାଟିଦେଲେ ପୁରା। ତାହେଲେ କ୍ରିକେଟ କେତେ ଜଣ ଖେଳନ୍ତି ଦେଖ। ତାହେଲେ କ୍ରିକେଟରେ ରହିଗଲେ କିଏ? କ୍ରିକେଟ ଗୋଲ ଭିତରେ ଆଉ କିଏ କିଏ ରହିଗଲେ ଦେଖିନିଅ। ବର୍ତ୍ତମାନ କ୍ରିକେଟ ଗୋଲ ଭିତରେ କିଏ କିଏ ରହିଗଲେ ଦେଖ ନା, 10 ରହିଗଲା, 9 ରହିଗଲା। ତାହେଲେ 10 9 କେତେ ହେଲେ? 19। ତାହେଲେ 19 ଜଣ କ'ଣ କରନ୍ତି? କ୍ରିକେଟ ଖେଳନ୍ତି କିନ୍ତୁ ହକି ଖେଳନ୍ତି ନାହିଁ। କ୍ଲିୟର ହଉଛି କଥା? ହକି ଖେଳନ୍ତି ନାହିଁ, ଫୁଟବଲ ଖେଳନ୍ତି, ଫୁଟବଲ ଖେଳନ୍ତି, କିଛି ଅସୁବିଧା ନାହିଁ। 9 ଜଣ ତାଙ୍କ ଭିତରେ ଫୁଟବଲ ଖେଳୁଛନ୍ତି, 19 ଜଣରୁ 9 ଜଣ ଫୁଟବଲ ବି ଖେଳୁଛନ୍ତି, କିଛି ଅସୁବିଧା ନାହିଁ ଆମର। ସେ ଆମକୁ ଯାହା କହିଛି କ୍ୱେଶ୍ଚନ ସେୟା ବାହାର କରୁଛୁ ଆମେ। How many people do not play football? କେତେ ଜଣ ଲୋକ ଫୁଟବଲ ଖେଳନ୍ତିନି କହିଲେ ଦେଖି, କେତେ ଜଣ ଲୋକ ଫୁଟବଲ ଖେଳନ୍ତିନି? ବର୍ତ୍ତମାନ କହିବା କେତେ ଜଣ ଲୋକ ଫୁଟବଲ ଖେଳନ୍ତିନି? ଖେଳନ୍ତି ନାହିଁ, ସେ ପଚାରୁଛି ଖେଳନ୍ତି ନାହିଁ। ତାହେଲେ ଫୁଟବଲ ତ ଏତିକି ଖେଳନ୍ତି ନା, ଇତନା ତ ଖେଲତେ ହେ, ତ ମାନେ ଏତିକି ଆମେ ବର୍ତ୍ତମାନ କ'ଣ କରିବୁ? ବାଦ କରିଦେବୁ। ତାହେଲେ 10 8 18, ଇଏ 7 ହେଇଯିବ। ସେତିକି ଖେଳନ୍ତି, ସେ କହୁଛି ଖେଳନ୍ତି ନାହିଁ କେତେ? ତ ନାହିଁ ବାଲାକୁ ମିଶାଅ, 10 ଯୁକ୍ତ 8 ଯୁକ୍ତ 7, 10 8 18, 8 7 15, 25। ତାହେଲେ 25 ଜଣ। କେତେ ଜଣ ଫୁଟବଲ ଖେଳନ୍ତି ନାହିଁ? 25 ଜଣ ଖେଳନ୍ତି ନାହିଁ। Clear? How many people play exactly two or three sports? ଏଟା ଗୋଟେ କ୍ୱେଶ୍ଚନ ଦେଲା ଦେଖ। How many people play exactly two or three sports? କେତେ ଜଣ ଲୋକ ଠିକ ଦୁଇଟି କିମ୍ବା ତିନୋଟି ଖେଳ ଖେଳନ୍ତି? ଦୁଇଟି କିମ୍ବା ତିନିଟା ଖେଳ।
ଦୁଇଟା ଖେଳୁଥିବେ, ନାଇଁ ତ ତିନିଟା ଖେଳୁଥିବେ। କିଏ କିଏ ଏରିଆ ଦେଖିନ ଦୁଇଟା ଖେଳୁଛନ୍ତି ବା ତିନିଟା ଖେଳୁଛନ୍ତି, ସେଇଠି ଉଠାଅ। ଏଇ ଏରିଆଟା ଦୁଇଟା ଖେଳୁଛନ୍ତି, ଏ ଏରିଆଟା ଦୁଇଟା, ଏ ଏରିଆଟା ଦୁଇଟା, ଏଇଟା ତିନିଟା। ତାହେଲେ ଟୋଟାଲ ମିଶେଇ ଦିଅ, ଦୁଇଟା ଖେଳୁଥିବେ କିମ୍ବା ତିନିଟା ଖେଳୁଥିବେ। କ୍ଲିୟର ହେଉଛି କଥା? 9 8 5 2, 9 8 17, 7 5 12, 22, 22 2 କେତେ ହେଲା? 24। କ୍ଲିୟର ହେଉଛି କଥା? ଟୋଟାଲ 24 ଜଣ ଅଛନ୍ତି ଯିଏକି ଦୁଇଟା ଖେଳୁଥିବେ କିମ୍ବା ତିନିଟା ଖେଳୁଥିବେ। ହେଲା, 24 ଜଣ ଦୁଇଟା ଖେଳୁଥିବେ କିମ୍ବା ତିନିଟା ଖେଳୁଥିବେ। ସରିଲା କଥା ଏତିକି। ତାପରେ ନେକ୍ସଟ ଦେଖ, ଏଇଟା ତମମାନଙ୍କ ପାଇଁ ହୋମୱାର୍କ। ତିନିଟା ଲାଙ୍ଗୁଏଜର ଲୋକ ଅଛନ୍ତି, ଇଂଲିଶ ଜାଣିଛନ୍ତି, ହିନ୍ଦୀ ଜାଣିଛନ୍ତି, ଓଡ଼ିଆ ଜାଣିଛନ୍ତି। ତେଣୁ ୟାକୁ ସ୍କ୍ରିନସଟ୍ ଆପଣ ଲଗେଇ ନିଅନ୍ତୁ, ତାପରେ ଆପଣମାନେ ଘରେ ଯାଇ କରିବେ। କ୍ଲିୟର ହେଉଛି? ଏଟା ବି ସ୍କ୍ରିନସଟ୍ ଲଗେଇ ନେବ, ସେଇ ସେମ୍ ଇଏର କ୍ୱେଶ୍ଚନ୍ ଗୁଡ଼ାକ ସବୁ। ଏଟା ହୋମୱାର୍କ। ସବୁ କ'ଣ ମୁଁ କରିଦେବି କଥା ହେଇଛି? ନିଜେ ତ କିଛି କର। ଲଗେଇଲେ ସ୍କ୍ରିନସଟ୍ ସବୁ, କ୍ୱେଶ୍ଚନ୍ ପୁରା ଲମ୍ବା ଦେଇଛି, ବସିକି କରୁଥାଅ। ଡବଲ ଡବଲ ହେଇଛି, ଯଦି ଡବଲ ହେଇଥିବ ଦେଖିବ। ହଁ, ଡବଲ ନାହିଁ ମୁଁ ଭାବୁଛି, ସବୁ ଅଛି। ବର୍ତ୍ତମାନ ଏଟା ଆସିଥିଲା ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଲ 2023 ଏକ୍ଜାମର ଏଇ କ୍ୱେଶ୍ଚନଟା ଆସିଛି। ଦେଖ କୋଉ ଟାଇପର କ୍ୱେଶ୍ଚନ ଆସିଛି, ଏଇ ଟାଇପର। କେମିତି କରିବା କ୍ୱେଶ୍ଚନ? ସୁଇଟ୍, ସୁଗାର, ଫ୍ରୁଟ୍। ତ ସୁଇଟ୍ ମାନେ ମିଠା, ସୁଗାର ମାନେ ତ ଜାଣିଛ ଚିନି, ଫ୍ରୁଟ୍ ମାନେ ଫଳ। ଭାଇ ସୁଇଟ୍ ମିଠାଟାକୁ ନେଲି ମୁଁ ଏମିତିଆ। ଚିନି ଦେଖ, ମିଠା ଭିତରେ ଚିନି ଯିବ ନା ନାଇଁ? ମିଠା ଭିତରେ ଚିନି ଯିବ ତ, ତେଣୁ ଏଟା ନେଲି ସୁଇଟ୍। ମିଠା ଭିତରେ ଚିନି ଯିବ ନା ଚିନି ଭିତରେ ମିଠା ଯିବ ନା ମିଠା ଭିତରେ ଚିନି ଯିବ? ମିଠା, ଏଠି ମିଠା କଥା କହୁଛି, ସୁଇଟ୍। ହଁ, କ୍ଲିୟର ହଉଛି କଥା? ତ ଏଠି ଆସିବ ସୁଗାର ଆସିଯିବ, ସୁଇଟ୍ ଭିତରେ ଆସିଯିବ ସୁଗାର। ଫଳ ଦେଖ, ଫଳ କିଛିଟା ମିଠା ହେଇପାରିବ, କିଛିଟା ମିଠା ନା ନାଇଁ, ଫଳ ତ ସବୁ ମିଠା ନୁହଁ, କିଛିଟା ମିଠା ହେଇପାରେ। ତେଣୁ ଇଏ ହେଇଯିବ କ'ଣ ନା ଫ୍ରୁଟ୍। କ୍ଲିୟର ହେଲା କଥା? ସୁଇଟ୍ ସୁଗାର ଭିତରେ ତାପରେ ଆସିଲା ଫ୍ରୁଟ୍। ଫଳ କିଛିଟା ମିଠା ହେଇପାରେ, କିଛିଟା ଖଟା ବି ହେଇପାରେ। କ୍ଲିୟର ହଉଛି କଥା? ତେଣୁ ସୁଇଟ୍, ସୁଗାର, ଫ୍ରୁଟ୍ ଏଇ ଟାଇପ୍ର ରହିଲା। ଆଉ କିଛି ତା ବାଦେ ଡାଇଗ୍ରାମ କିଛି ହଉନି ତା ପାଇଁ ସୁଇଟେବୁଲ୍। କ୍ଲିୟର ହଉଛି? ଆଉ କିଛି ଡାଇଗ୍ରାମ ସୁଇଟେବୁଲ୍ ହିଁ ହଉନି, ଅନଲି ଏଇଟା ହିଁ ହଉଛି। ଅପସନ୍ ନମ୍ବର 2 I ହେଇଯିବ ଆନ୍ସର। କରିଦେଇପାରିବ, ଟିକେ ଦିମାଗ ଲଗେଇବ, ଆଉ କିଛି ନା। ଏଇଭଳିଆ ଗୋଟେ ଡାଇଗ୍ରାମ ଦେଇଛି, ଏଇ ଡାଇଗ୍ରାମକୁ କୋଉଟା ମାନେ କୋଉଟା ତିନିଟା ହବ ଦେଖ, ଗୋଟେ ଭିତରେ ଆଉ ଗୋଟେ, ଆଉ ଗୋଟେ ଭିତରେ ଆଉ ଗୋଟେ, ଷ୍ଟେଟ୍, ସିଟି, କଣ୍ଟ୍ରି। ତ ଦେଖ ଆମେ କହିବା ଷ୍ଟେଟ୍, ଏଇଟା ହଉଛି ରାଜ୍ୟ, ରାଜ୍ୟ, ସିଟି, ସିଟି ଦେଖ ସହର, ରାଜ୍ୟ ଭିତରେ ହିଁ ସହର ଆସେ, ତେଣୁ ୟାକୁ ସିଟି କରିଦେଲି, ସିଟି। ତାପରେ କଣ୍ଟ୍ରି, ରାଜ୍ୟ ଉପରକୁ କଣ୍ଟ୍ରି ଆସିବ, କଣ୍ଟ୍ରି ଭିତରେ ହିଁ ରାଜ୍ୟ ଆସିବ, ତେଣୁ ଏଇ ଅପସନ୍ ନମ୍ବର ଏଟା ହେଇଯିବ ଆନ୍ସର ୟାର। ହେଲା, state, city, country. Pen, paper, pineapple ଅଛି, ପେନ୍, ପେପର, ପାଇନାପଲ। ପେନ୍ ମୁଁ ଏଇ ଟାଇପ୍ ରହିବ, ପେନ୍ ଅଲଗା, ପେପର ଅଲଗା, ପାଇନାପଲ ଅଲଗା। ବୁକ୍ସ, ନଭେଲ୍ସ, ଲାଇବ୍ରେରିଜ, ଏଇଟା ସବୁ କହିଥିଲି ମୁଁ ପଛ ଇଏରେ କହିଥିଲି, ଯଦି ପଛ କ୍ଲାସଟା ଦେଖିନା ଟିକେ ଯାଇ ଦେଖିନି। କ୍ଲିୟର? ଏଠି କୁହାଯାଇଛି given figure how many persons are only dancer? Only dancer, only dancer କିଏ ଅଛନ୍ତି? ଅନଲି ଡ୍ୟାନ୍ସର କହିପାରିବ? କହିବ ସାର୍ ଏଇଟା ହେଉଛି ଡ୍ୟାନ୍ସର ସର୍କଲ, ଏଇଟା ହେଉଛି ଡ୍ୟାନ୍ସର ସବୁ ଅଛନ୍ତି। ଏଇ ଯୋଉ 9 ଜଣ ଅଛନ୍ତି ଏଥିରୁ ସିଙ୍ଗର ବି ଅଛନ୍ତି, ମାନେ ସିଙ୍ଗିଂ ବି ଜାଣିଛନ୍ତି। 8 ଜଣ ଅଛନ୍ତି, ଡ୍ୟାନ୍ସ ବି ଜାଣିଛନ୍ତି, ପ୍ଲେ ମାନେ ଖେଳିବା ବି ଜାଣିଛନ୍ତି, ପ୍ଲେୟର ବି। ତେଣୁ ଆମର ଅନଲି ଡ୍ୟାନ୍ସର କହିଲେ କେତେ? 10, ଅନଲି 10। ଅପସନ୍ ନମ୍ବର ଏ ହେଇଯିବ ଆନ୍ସର। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ ତମମାନଙ୍କର। ମୁଁ ସବୁ ତ ପ୍ରାୟ ଡିସ୍କସ୍ କରିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ପ୍ରାକ୍ଟିସ୍ କରିଥାଅ। ଆଉ ଯେଉଁମାନେ ସେୟାର କରୁନ ଭିଡ଼ିଓ ବହୁତ ହାର୍ଡୱାର୍କରେ ଆଣା ହେଉଛି ତମ ପାଇଁ, ତେଣୁ ସବୁ ଷ୍ଟାଟସ୍ ପକେଇ ଦିଅ। ଥରେ ଥରେ ଷ୍ଟାଟସ୍ ଫାଟସ୍ ପକେଇଦେଲେ କ'ଣ ହାତରୁ ପଳେଇଛି? ପକାଅ, ଯେତେ ସାଙ୍ଗସାଥି ଅଛନ୍ତି ସେମାନେ ବି ଟିକେ ପାଠ ପଢ଼ନ୍ତୁ, କି ସାଙ୍ଗସାଥି ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଯେକୌଣସି ଏକ୍ଜାମ୍ ପାଇଁ ତାଙ୍କୁ ସେୟାର କର। ଖାଲି ଓଡ଼ିଶା ପୋଲିସ ଯେଉଁ ପ୍ରିପେୟାର ହେଉଛନ୍ତି ସେମାନଙ୍କୁ ନୁହେଁ, ସମସ୍ତଙ୍କୁ ସେୟାର କର। କ୍ଲିୟର ହେଉଛି କଥା? କାହିଁକିନା ଆମ ଲେବୁଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ବହୁ ମାନେ ତମେ ଚାହିଁଲେ ଏଇ କନସେପ୍ଟ ଗୁଡ଼ା ନେଇକି ବି ତମେ SSC exam ବି ଦେଇପାରିବ, ସେମିତିଆ କିଛି ନାହିଁ ଯେ ଖାଲି ଏଇ ପାଇଁ ହିଁ ରହିବ। କ୍ଲିୟର ହେଉଛି କଥା? ତ କ୍ଲାସ୍ ସବୁ ସେୟାର କରୁଥାଅ। ଆଉ କ'ଣ କର ନା ଆମର ଯେଉଁ ଅଫଲାଇନ୍ ଯଦି ଜଏନ୍ କରିବ 6372224883 ନମ୍ବରକୁ କଣ୍ଟାକ୍ଟ କରିପାରିବ। ତ ଆମେ ଦେଖା ହବ ନେକ୍ସଟ କ୍ଲାସ୍ରେ। Thank you. ସେତେ ପର୍ଯ୍ୟନ୍ତ ସବୁ ପ୍ରାକ୍ଟିସ୍ କରୁଥାନ୍ତୁ, ନୋଟ୍ ବନାଉଥାନ୍ତୁ, ନିଜର PDF ଦିଆଯିବ ଆରାମସେ। ମୁଁ ଆଜି ହେବ ତ ରିଜନିଂର ଯେତିକି PDF ଅଛି ସବୁ ପ୍ରୋଭାଇଡ଼ କରିଦେବି, କିଛି ଅସୁବିଧା ନାହିଁ। କିନ୍ତୁ ସବୁ କ'ଣ କରନ୍ତୁ ନା ପ୍ରାକ୍ଟିସ୍ କରନ୍ତୁ, ୱିଦାଉଟ୍ ପ୍ରାକ୍ଟିସ୍ରେ କୌଣସି କାମ କରନ୍ତୁନି। କ୍ଲିୟର ହେଉଛି କଥା? Thank you.